ପ୍ରଧାନ, ଯିଏକି ତାଳଚେର ମାଟିର ପୁଅ, ତାଙ୍କ ଜୀବନର ଛାତ୍ର ବର୍ଷ ବା ଛାତ୍ର ଜୀବନଠୁ ଆରମ୍ଭ କରିକି ରାଜ୍ୟର ମନ୍ତ୍ରୀ ପର୍ଯ୍ୟନ୍ତ ଯୋଉ ଯାତ୍ରା ସେ କରିଛନ୍ତି, ଅନେକ ବିଷୟ ତାଙ୍କଠୁ ଆମେ ଶିଖିପାରୁଛୁ। ଆଉ ସେ ବିଷୟରେ ମୁଁ ଆମର ଯେ ମୁଖ୍ୟ ଅତିଥି ପ୍ରଫେସର ରଥଙ୍କୁ ଆମର ଯେ ମୁଖ୍ୟ ଅତିଥି ପ୍ରଫେସର ରଥଙ୍କୁ ଅନୁରୋଧ ରଖିବି, ତାଙ୍କ ଉପରେ କିଛି ଆଲୋକପାତ କରନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଅନୁଗୁଳ ଶାଖାର ଆବାସୀ ପାଠଚକ୍ରକୁ ମୋର ବିନମ୍ର ସ୍ୱାଗତ। ପାଠଚକ୍ରର ସଭାପତି ପ୍ରତାପ ବାବୁ, ସମ୍ପାଦକ କୃଷ୍ଣ ବାବୁ, ସୋମନାଥ ବାବୁ, ବିଭୂତି ବାବୁ, ଶୁଭ୍ରା ମିଶ୍ର ମ୍ୟାଡ଼ାମ, ବଟକୃଷ୍ଣ ବାବୁ, ଅନିତା ପାଣି ମ୍ୟାଡ଼ାମ, ମୋର ପ୍ରିୟ ଭାଇ ଭଉଣୀ, ବିଜ୍ଞ ସଜ୍ଜନ ମଣ୍ଡଳୀ ଓ ପତ୍ରକାର ବନ୍ଧୁଗଣ, ଆମେ ଆଜି ଆମର ବିଷୟ ଅନନ୍ୟ ପ୍ରତିଭା ପବିତ୍ର ମୋହନ ପ୍ରଧାନ। ମୁଁ ପ୍ରଥମରୁ ଆମର ଏ ଯାନ୍ତ୍ରିକ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରୁଛି। ପବିତ୍ର ମୋହନ ପ୍ରଧାନ ଓଡ଼ିଶାର ମନ୍ତ୍ରୀ, ଓଡ଼ିଶାର ରାଜନେତା, ଜଣେ ସଂଗ୍ରାମୀ ମଣିଷ ଏବଂ ପ୍ରଥମତଃ ସେ ଜଣେ ଶିକ୍ଷକ। 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶା ହେଲା ପରାଧୀନ। ମୋଗଲମାନେ ଆସିଲେ, ଓଡ଼ିଶା ଶାସକମାନେ ଦୁର୍ବଳ ହେଲେ, ସମସ୍ତେ କରଦ ରାଜା ହୋଇ ରହିଲେ। ସାଂସ୍କୃତିକ ଜଡ଼ତା ଦେଖାଦେଲା, ସ୍ୱାଭିମାନର ବିଲୟ ହେଲା। ଅଷ୍ଟାଦଶ ଶତାବ୍ଦୀରେ ମରହଟ୍ଟାମାନେ ଆସିଲେ, ସ୍ୱାଭିମାନ ସମ୍ପୂର୍ଣ୍ଣ ଚୁରମାର ହେଲା। 1903 ଡିସେମ୍ବର 23 ତାରିଖରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ, ଦେଶ ପରାଧୀନ ହେଲା। ଓଡ଼ିଶାରେ 26ଟି ଗଡ଼ଜାତକୁ ଛାଡ଼ିଦେଇ ଅନ୍ୟ ଅଞ୍ଚଳରେ ଇଂରେଜମାନେ ଶାସନ କଲେ, ଯାହାକୁ ମୋଗଲବନ୍ଦୀ ଅଞ୍ଚଳ ବୋଲି କୁହାଯାଏ। ଓଡ଼ିଶାର 26ଟି ଗଡ଼ଜାତ ହେଲା ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ତାଳଚେର, ନୀଳଗିରି, ପାଲଲହଡ଼ା, ଆଠମଲ୍ଲିକ, ଅନୁଗୁଳ ଖାସ, ହିନ୍ଦୋଳ, ନରସିଂହପୁର, ତିଗିରିଆ, ଆଠଗଡ଼, ବୌଦ୍ଧ, ଦଶପଲ୍ଲା, ଖଣ୍ଡପଡ଼ା, ନୟାଗଡ଼, ରଣପୁର, ବଡ଼ମ୍ବା, ବାଙ୍କି, ପାଟଣା, ସୋନପୁର, ବାମଣ୍ଡା, କଳାହାଣ୍ଡି, ରେଢ଼ାଖୋଲ, ଖଡ଼ିଆଳ, ଷଢ଼େଇକଳା ଓ ଖରସୁଆଁ। ଏଥିରୁ 11ଟି କ ଶ୍ରେଣୀର ଅନ୍ତର୍ଭୁକ୍ତ, 12ଟି ଖ ଶ୍ରେଣୀ ଅନ୍ତର୍ଭୁକ୍ତ ଏବଂ 3ଟି ଗ ଶ୍ରେଣୀ ଅନ୍ତର୍ଭୁକ୍ତ। ଏଥିରୁ ତାଳଚେର ଖ ଶ୍ରେଣୀ ଅନ୍ତର୍ଭୁକ୍ତ। ଗଡ଼ଜାତ ଗୁଡ଼ିକୁ ଛାଡ଼ିଦେଲେ ଓଡ଼ିଶାର ଅନ୍ୟ ଅଞ୍ଚଳରେ ଇଂରେଜମାନେ ଶାସନ କରୁଥିଲେ। ଗଡ଼ଜାତ ରାଜାମାନେ ବାର୍ଷିକ ପେଶକସ ଦେଇ ରାଜ୍ୟ ଶାସନ କରୁଥିଲେ। ତାଳଚେର ତନ୍ମଧ୍ୟରୁ ଅନ୍ୟତମ। ମୋଟାମୋଟି 1039 ଟଙ୍କା 65 ପଇସା ତାଳଚେର ରାଜା ପେଶକସ ଦେଉଥିଲେ। ଇଂରେଜ ଶାସକ ମୁଖ୍ୟ ହେଲେ ହେଁ ପ୍ରଜାଙ୍କ ସମ୍ପର୍କରେ ସେମାନେ ଆସୁନଥିଲେ। ତେଣୁ ଶାସନ କଳ ପ୍ରଜାଙ୍କ ଅବସ୍ଥା ସମ୍ପର୍କରେ ଅବଗତ ହୋଇପାରୁନଥିଲା। ଏଇଭଳି ଏକ ସମୟ ବେଳେ ପବିତ୍ର ମୋହନ ପ୍ରଧାନଙ୍କର ଜନ୍ମ ହୋଇଥିଲା। ଜନ୍ମ 1908 ମସିହା ଫେବୃଆରୀ 8 ତାରିଖ, ସ୍ଥାନ ତାଳଚେର ସବଡିଭିଜନର ପୋଇପାଳ। ପିତା ଭରତ ପ୍ରଧାନ, ମାତା ଶାନ୍ତି ପ୍ରଧାନ। ଶିକ୍ଷାଗତ ଯୋଗ୍ୟତା BA DEd, ଯାହା ଆଜି ବିଇଡି ବୋଲି କୁହାଯାଉଛି। ପେସା ପ୍ରଥମେ ଶିକ୍ଷକ। ତାଙ୍କର ମୃତ୍ୟୁ ହେଇଥିଲା 1988 ମସିହା ଜୁନ 13 ତାରିଖରେ। ତାଙ୍କ ଜୀବନକୁ ତିନୋଟି ପର୍ଯ୍ୟାୟରେ ଆମେ ବିଭକ୍ତ କରିପାରିବା। ପ୍ରଥମଟି ଶିକ୍ଷକ ପବିତ୍ର ମୋହନ, ଦ୍ୱିତୀୟଟି କବି ପବିତ୍ର ମୋହନ, ତୃତୀୟଟି ସ୍ୱାଧୀନତା ସଂଗ୍ରାମୀ ଓ ପରେ ରାଜନେତା ପବିତ୍ର ମୋହନ। ପ୍ରଥମେ ଶିକ୍ଷକ ଜୀବନ। ରେଭେନ୍ସା କଲେଜରୁ BA pass କଲା ପରେ ତାଳଚେର ଯୁବରାଜ ହାଇସ୍କୁଲରେ ସେ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ତେବେ ସେତେବେଳେ ମହାପୁରୁଷମାନଙ୍କ ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ସମାଲୋଚକ ରସ୍କିନ୍ ଅନ୍ the ଲାଷ୍ଟରେ ପ୍ରଭାବରେ ଗାନ୍ଧିଜୀଙ୍କର ସର୍ବୋଦୟ ସୃଷ୍ଟି ହେଇଥିଲା ଏବଂ ସର୍ବୋଦୟ ସମଗ୍ର ଭାରତବର୍ଷରେ ମଣିଷକୁ ଆବିଷ୍ଟ କରିଥିଲା। ସାମୂହିକ ମଙ୍ଗଳରେ ନିଜର ମଙ୍ଗଳ, ଏଇ ବାଣୀ ସେ ଶୁଣାଇଥିଲେ। ଜଣେ ଓକିଲଙ୍କ କାମ ଜଣେ ମୂଲିଆର କାମ ସମାନ, ଏଇ କଥା ସେ ବ୍ୟକ୍ତ କରିଥିଲେ। ନେଲସନ ମଣ୍ଡେଲା କହିଥିଲେ, ମାନବିକ ପ୍ରଗତି ବିକାଶର ମୂଳ ଚାବିକାଠି। ଗାନ୍ଧିଜୀଙ୍କ ଚିନ୍ତା ଓ ଦର୍ଶନରେ ଏହି କଥା ଅନୁରଣିତ ହେଇଥିଲା। ଗାନ୍ଧିଜୀଙ୍କ ପ୍ରଭାବ ଭାରତର ଶିକ୍ଷିତ ସଂଗ୍ରାମୀଙ୍କ ଭଳି ପବିତ୍ର ମୋହନଙ୍କୁ ମଧ୍ୟ ଆକୃଷ୍ଟ କରିଥିଲା। ତେବେ ସେ ଜଣେ ଆଦର୍ଶ ଶିକ୍ଷକ। ତାଙ୍କ ପ୍ରେରଣାରେ ଅନେକ ଛାତ୍ର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। କର୍ତ୍ତବ୍ୟରେ ଥିଲା ଯୋଦ୍ଧାର ବୀରତ୍ୱ, ଶକ୍ତି, ତେଜ, ସାହସ, ଧୈର୍ଯ୍ୟ ଏବଂ ସହିଷ୍ଣୁତା ଓ କୌଶଳର ସେ ପରିପୂର୍ଣ୍ଣ ପ୍ରକାଶ। କବି ପବିତ୍ର ମୋହନଙ୍କୁ ଆମେ ସଂକ୍ଷିପ୍ତରେ ଆଲୋଚନା କରିବା। ପବିତ୍ର ମୋହନଙ୍କ ସାହିତ୍ୟ କୃତିକୁ ଅନୁଭବିଲେ ବାରି ହୁଏ ସମାଜର ନୈତିକ ମୂଲ୍ୟବୋଧ, ପ୍ରକୃତିର ଅନନ୍ତ ରୂପ, ଜୀବନ ଓ ଜୀବଜଗତର ବ୍ୟାପକ ଚିନ୍ତା ଚେତନା। ପୂର୍ବସୂରୀଙ୍କ ଦର୍ଶନରେ ସେ ଅଭିମନ୍ତ୍ରିତ। ଭାରତୀୟ ଦର୍ଶନ ତତ୍ତ୍ୱ, ବେଦ, ଉପନିଷଦ, କାବ୍ୟ, ପୁରାଣ ଦ୍ୱାରା ସେ ଅନୁପ୍ରାଣିତ। ଉଭୟ ଗଦ୍ୟ ଓ ପଦ୍ୟ ରଚନାରେ ସେ ସିଦ୍ଧହସ୍ତ। ଗଦ୍ୟ ସାହିତ୍ୟରେ ରହିଛି ଶୁଦ୍ଧ, ସଂଯତ ଓ ପାଣ୍ଡିତ୍ୟପୂର୍ଣ୍ଣ ଭାବ। କାବ୍ୟାବଳୀ ଗୁଡ଼ିକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇପାରେ। ପ୍ରକୃତିମୂଳକ କାବ୍ୟ, ଏଥିରେ ମାଲ୍ୟଗିରି, ବ୍ରାହ୍ମଣୀ, ଷଡ଼ଋତୁ ରହିଛି। ପୌରାଣିକ କାବ୍ୟରେ ଚନ୍ଦ୍ର, ଭରତ ଅଭିଶାପ ଏବଂ ଭୀମଙ୍କ ପ୍ରତିକ୍ରିୟା, ବୃନ୍ଦାବତୀ ବା ତୁଳସୀ ରହିଛି। କବି ପବିତ୍ର ମୋହନଙ୍କ ପୌରାଣିକ କାବ୍ୟ ସମୂହ ପୁରାଣ ଆଶ୍ରିତ। ଆଖ୍ୟାନ, ଉପାଖ୍ୟାନ, ଚରିତ୍ରଗଣ ଓଡ଼ିଶାର ଜନମାନସର ମାନସରେ ସୁପରିଚିତ। ସାମାଜିକ କାବ୍ୟ ଭିତରେ ମିଳନ, ଯାହା ଯୌତୁକ ପ୍ରତି ବିରୋଧ କରାଯାଇଛି। ଏଥିରେ ନାୟକ ତାର ପ୍ରଭାକର, ନାୟିକା ହେଲା ନଳିନୀ। ଅନ୍ୟ କାବ୍ୟଟି ହେଲା ସ୍ୱାଧୀନତା ସଂଗ୍ରାମୀ ଚିନ୍ତନ। ୟାକୁ ଗୋଟେ ରାଜନୈତିକ କାବ୍ୟ ବୋଲି ମଧ୍ୟ କୁହାଯାଇପାରିବ। ତାଙ୍କର କବିତା ସମଗ୍ର, ପ୍ରଥମରୁ ସେ କବିତା ପ୍ରତି ଅନୁରାଗୀ ଥିଲେ। ଏମ୍.ଏ. ଓ ଲୋପ୍ରା, ଆଦର୍ଶ ଓ ବାସ୍ତବତା, ମହାପ୍ରୟାଣ, ଦୈବୀଦଣ୍ଡ, ଇନ୍ଦିରା ମୃତ୍ୟୁ, ଉତ୍କଳ ସ୍ତୁତି, ଭାରତ ଗୌରବ, ପିତା ଦେବତା, ବିଛୁଆତି ବା ବିଛାତି, ଲାଜକୁଳି ଲତା, ବିପରୀତ, ଅତୀତର ସ୍ମୃତିଚାରଣ, ବିଶ୍ୱରୂପ ଦର୍ଶନ ଭଳି କବିତା ମନକୁ ଆକୃଷ୍ଟ କରେ। ତାଙ୍କ ଗଦ୍ୟ ସୃଷ୍ଟି ଭିତରେ ପ୍ରଥମଟି ହେଉଛି ସୃଷ୍ଟି ଓ ସୃଷ୍ଟିକର୍ତ୍ତା, ଦ୍ୱିତୀୟଟି ହେଉଛି ଆତ୍ମଜୀବନୀ ମୁକ୍ତି ପଥେ ସୈନିକ। ପବିତ୍ର ମୋହନଙ୍କର ପବିତ୍ର ସୃଷ୍ଟି ମୁକ୍ତି ପଥେ ସୈନିକ ସ୍ୱାଧୀନଚେତା ଆଦର୍ଶ ଶିକ୍ଷକ, ସର୍ବୋପରି ଜଣେ ମାନବବାଦୀ କବିଙ୍କର ଜୀବନୀ ଓଡ଼ିଆ ସାହିତ୍ୟକୁ ମୁକ୍ତି ପଥେ ସୈନିକ ଏକ ଅମୂଲ୍ୟ ଦାନ। ଆମେ ବିଚାର କରିବା ସ୍ୱାଧୀନତା ସଂଗ୍ରାମୀ ଓ ମନ୍ତ୍ରୀ ପବିତ୍ର ମୋହନ। ଏଇ କଥା କହିଲା ବେଳେ ଆମକୁ ପ୍ରଜା ଆନ୍ଦୋଳନ କଥା ମନେ ପଡ଼େ। 1901 ମସିହାରୁ 1945 ମସିହା ଯାଏ ତାଳଚେରରେ ରାଜା କିଶୋର ଚନ୍ଦ୍ର ବୀରବର ହରିଚନ୍ଦନ ଶାସନ କରୁଥିଲେ। ସେ ସରଳ, ଆଦର୍ଶ ପରାୟଣ ଓ ଉଚ୍ଚାଭିଳାଷୀ ରାଜା ଥିଲେ। ରାଜ୍ୟକୁ ଆଦର୍ଶ ଓ ଶ୍ରେଷ୍ଠ କରିବା ତାଙ୍କର ଲକ୍ଷ୍ୟ ଥିଲା। କିନ୍ତୁ ବଗର ବେକ ବଢ଼ିଲେ ମାଛକୁ ବିପଦ। ସ୍ୱ ଅଭିମାନ ପୂରଣ କରିବା ନିମନ୍ତେ ବେଠି କାଠ, କର ବୃଦ୍ଧି ପ୍ରଚଳନ ପ୍ରଜାଙ୍କୁ ଅସନ୍ତୁଷ୍ଟ କରୁଥିଲା। ଧର୍ମ ନାମରେ ଅଧର୍ମ, ଶାସନ ନାମରେ ଅତ୍ୟାଚାର, ବ୍ୟଭିଚାର ବୃଦ୍ଧି ହୋଇଥିଲା। ପ୍ରଜାଗଣ ନିଷ୍ପେଷିତ ହୋଇଥିଲେ ଏବଂ କେଉଁ କେଉଁ ନିୟମ ଥିଲା ଯେ ପ୍ରଜାମାନଙ୍କୁ ତାହା ଖରାପ ଆଡ଼କୁ ନେଉଥିଲା ବା ରାଜାଙ୍କର କେଉଁ ନିୟମ ଖରାପ ଲାଗୁଥିଲା, ଯେଉଁଥିରେ ଗୋଟେ ବିଦ୍ରୋହ ସୃଷ୍ଟି ହେଇଥିଲା। କେବଳ ତାଳଚେର ନୁହେଁ, ଓଡ଼ିଶାର ବିଭିନ୍ନ ଗଡ଼ଜାତ ମାନଙ୍କରେ ଆନ୍ଦୋଳନ ହୋଇଥିଲା। ତେବେ ପ୍ରଥମଟି ହେଉଛି ନାଗରିକ ସ୍ୱାଧୀନତା ବିଚ୍ଛିନ୍ନ ହେଲା। ପ୍ରଜାଗଣ ପ୍ରକାଶ୍ୟ ଭାବେ ସଭା ସମିତି, ଶୋଭାଯାତ୍ରା କରିପାରିବେ ନାହିଁ। ସଂଘ ସଂଗଠନ ଚାନ୍ଦା ଆଦାୟ ହୋଇପାରିବ ନାହିଁ। ଖବରକାଗଜ, ପ୍ରଚାର ପତ୍ର ପାଠର ଅଧିକାର ପ୍ରଜାମାନଙ୍କର ନାହିଁ। ଦ୍ୱିତୀୟ, ରସଦ ଓ ମାଗଣ ଆଦାୟ। ଷ୍ଟେଟ୍ ଅଫିସର ଅର୍ଥାତ୍ ରାଜାଙ୍କର ଅଫିସର ମାନେ ଗଲାବେଳେ ରସଦ, ଖାଦ୍ୟ ସାମଗ୍ରୀ ବା ମାଗଣ ସେ ଯାହା ମାଗିବେ ପ୍ରଜାମାନେ ତାହା ଦେବେ। ବିବାହ, ବ୍ରତ, ଛୁତକ, ମୃତକ ରଜା ଘରର ଯେତେବେଳେ ହେବ, ପ୍ରଜାମାନେ ସେତେବେଳେ ସମସ୍ତ ଜିନିଷ ଯୋଗାଡ଼ ଦେବେ। ଦଶହରା ଭେଟି, ରଜା ଘରେ ଦଶହରା ପର୍ବ ପାଳନ ହେବ, ତାକୁ ପ୍ରଜାମାନେ ସେ ଭେଟି ନେଇ ତାଙ୍କ ପାଖରେ ପହଞ୍ଚେଇବେ ଯାହା ଥିବ। ରାଜାଙ୍କୁ ଘର କାଠ, ରଥ କାଠ, ନଡ଼ା ଚାଉଳ ଇତ୍ୟାଦି ପ୍ରଜାମାନେ ଯୋଗେଇବେ। ପ୍ରଜାସତ୍ୱ ଆଇନ ହେଉଛି ପ୍ରଜାଙ୍କର ଜମି ଉପରେ ନ୍ୟାୟସଙ୍ଗତ ଅଧିକାର ନାହିଁ। ଜମି ହସ୍ତାନ୍ତରରେ ଦାଖଲ ଖାରଦ ଓ ପେନାଲ୍ଟି ରହିବ। ଯଦି ଜଣେ ଜଣକୁ ଜମି ବିକ୍ରି କରିବ, ସେଥିରେ ପେନାଲ୍ଟି ରହିବ। ଉତ୍ତରାଧିକାରୀ ମାନେ ଖାରଜ ଦାଖଲ ଫିସ୍ ଦେବେ। ଖଜଣା ଅସୁଲ ଓ ମହାଜନୀ ଦେଣା ରାଜାଙ୍କ ନିୟମ ଅନୁଯାୟୀ ହେବ।
ପ୍ରଜାମାନଙ୍କର ସେଥିରେ ଅଧିକାର ରହିବ ନାହିଁ। ଇଂରେଜ ସରକାର ମୋଗଲବନ୍ଦୀ ନିୟମ ଅନୁଯାୟୀ ହେବ ନାହିଁ। ତେଣୁ ରଜା ଯେଉଁ ନିୟମ କରିବେ, ସେଇ ଅନୁସାରେ ଖଜଣା ଦିଆଯିବ। ଖଜଣା ଦେଇ ନ ପାରିଲେ ରାଜକର୍ମଚାରୀ ଚାଷ ଉପକରଣ ଓ କଂସା ବାସନ ସମସ୍ତ ନେଇଯିବେ। ଜମି ନିଲାମ ବେଳେ ଜମିରୁ ବଳକା ଅର୍ଥ ପ୍ରଜାଙ୍କୁ ଦିଆଯିବ ନାହିଁ। ହେଲେ ପ୍ରଜା କୌଣସି କଥା, କୌଣସି କାର୍ଯ୍ୟ କରିପାରିବେ ନାହିଁ। ଅନ୍ୟଟି ହେଉଛି ଫରେଷ୍ଟ ଆଇନ। ବନ୍ୟଜନ୍ତୁ ଉପଦ୍ରବ କଲେ ବିନା ଅନୁମତିରେ ପ୍ରଜା ମାରିପାରିବେ ନାହିଁ। ପ୍ରଜା ବିନା ଫିସ୍ରେ ଜଙ୍ଗଲରୁ କାଠ ଆଣିପାରିବେ ନାହିଁ। କଥାଟା ଏମିତି ହେଇପାରେ, ଯେମିତି ବର୍ତ୍ତମାନ ହାତୀ ମରିଗଲେ ପ୍ରଜାଙ୍କର ବା ଲୋକଙ୍କର ଦୋଷ, କିନ୍ତୁ ମଣିଷ ମରିଗଲେ କାହାର ଦୋଷ ନାହିଁ। ଠିକ୍ ସେଇଭଳି ବିନା ଫିସ୍ରେ ଜଙ୍ଗଲରୁ କାଠ ଆଣି ପାରିବେ ନାହିଁ। ଆଖୁ ଖାଇ ଆଖୁ ପେଡ଼ା ହେଲା ବେଳେ ବା ଗୁଡ଼ ବାହାର କଲା ବେଳେ ଆଖୁ ଖାଇ ପୋଡ଼ା ଯୋଗୁଁ ଫିସ୍ ଦେବେ। ପେଡ଼ା ଯେତେବେଳେ ଆଖୁରୁ ରସ ବାହାର କରାଯିବ, ଯାହା ଘରେ ଆଖୁ ଖାଇ ବସା ଯାଇଥିବ, ସେ ଗୋଟେ ରଜାଙ୍କୁ ଗୋଟେ ଟାକ୍ସ ଦେବେ। ନିଜ ଜମିରୁ ଗଛ କାଟି ପାରିବେ ନାହିଁ। କାଠ ବାଉଁଶର ଦର ଅନ୍ୟ ଅନେକ ଅନ୍ୟ ଅଞ୍ଚଳ ସହିତ ସମାନ ରହିବ ନାହିଁ। ରଜା ତାଙ୍କ ଅଞ୍ଚଳରେ ସେଇ କଥା ନିଶ୍ଚିତ ଭାବରେ କରିବେ। ଫରେଷ୍ଟ କର୍ମଚାରୀ କାଠ ବାଉଁଶ ଲାଗି ଘର ଖାନତଲାସି କରିପାରିବେ। କୌଣସି ନିର୍ଦ୍ଦେଶ ନ ଦେଇ ଘର ଭିତରକୁ ସେମାନେ ଆସି ଖାନତଲାସି କରିପାରିବେ। ବେଠି ପ୍ରଥା, ପ୍ରଜାଙ୍କ ଅନିଚ୍ଛା ସତ୍ତ୍ୱେ ବେଠି କରାଯିବ। ଅର୍ଥାତ୍ ଯେକୌଣସି ସମୟରେ ଯେକୌଣସି ରଜା ଡକରା ଦେବେ, ପ୍ରଜାମାନେ ଯିବେ। ସରକାରୀ ଘର ଛପର, ରଥ କାଠ ଯୋଗାଡ଼, ଭାଲୁ ଦାଉରୁ ରଜାଙ୍କ ଜମିକୁ ରକ୍ଷା କରିବା ପ୍ରଜାମାନେ କରିବେ। ଯେକୌଣସି ସମୟରେ ଯେତେବେଳେ ଡାକିବେ ପ୍ରଜା ଯିବେ। ଏକଛାଟିଆ ବାଣିଜ୍ୟ ଉଚ୍ଛେଦ, କୃଷିଜାତ ଦ୍ରବ୍ୟ ଆମଦାନୀ ଉପରେ କଟକଣା ରହିବ। ଲୁଣ, କିରୋସିନି, ଧୂଆଁପତ୍ର, ବିଡ଼ି, ଗୁଡ଼ାଖୁ, ପାନ, ଚୂନ, ନଡ଼ିଆ, ସାବୁନ, ସୋଡ଼ା, ମହୁ ବିକ୍ରୟ କରିବାକୁ ପଟ୍ଟା ଦିଆଯିବ। ସାମାଜିକ ବୈଠକ ହୋଇପାରିବ ନାହିଁ। ବିବାହ, ପୁଆଣି, ବ୍ରତ, ଦ୍ୱିତୀୟ ବିବାହ, କୀଟପତନ। କୀଟପତନର ଅର୍ଥ ଯଦି ଜଣଙ୍କର ଘା ହେଇ ସେଥିରେ ଡିମ୍ବ ହେଇଯାଏ ଏବଂ ଗୋଧନ ଯଦି କାହା ଗୁହାଳରେ ଗାଈ ମରିଯାଏ, ସେଥିପାଇଁ ତାର ଶୁଦ୍ଧିକ୍ରିୟା ପାଇଁ ରଜା ଗୋଟେ ଫିସ୍ ନେବେ। ଧର୍ମକୋର୍ଟର ଉଚ୍ଛେଦ ହେବ, ଅର୍ଥାତ୍ ନିଜ ଭିତରେ କୌଣସି କଥା ବିଚାର ହେଇପାରିବନି। ଜାତିଆଣ ବିବାଦ ଜାତି ସମିତିରେ ବିଚାର ହେବ ନାହିଁ, ରଜାର ଲୋକମାନେ ଥାଇ ବିଚାର ହେବ। ପାଇକ ପୋଲିସଙ୍କ ଦରମା ସେମାନେ ପାଇବେ ନାହିଁ। ସେମାନେ ଯେହେତୁ ରାଜ୍ୟର ପ୍ରଜା, ସେମାନେ ଶାସନ କରିବେ। ଜବରଦସ୍ତ ବାଧ୍ୟରେ ଚାକିରି କରିବାକୁ ପଡ଼ିବ, ଏଇଟା ପାଇକ ପୋଲିସ ମାନଙ୍କୁ, ଏବଂ ରୟତ ପାଇକମାନେ ପହରା ଦେବେ। ଅର୍ଥାତ୍ ଯେଉଁମାନେ ଜମି ଖାଇକି ଯେଉଁମାନେ ଥିବେ, ରଜାଙ୍କର ଘର ଏବଂ ଅନ୍ୟ ଅଞ୍ଚଳ ସେମାନେ ପହରା ଦେବେ। କଥାଟା ଏମିତି ଆମେ ବିଚାର କରିପାରିବା। କୋଇଲା ଖଣି ସମ୍ପର୍କରେ ଅଛି, ଖଣି ଶ୍ରମିକ ଧର୍ମଘଟ ବା ସଂଘ ତିଆରି କରିପାରିବେ ନାହିଁ। ଟ୍ରେନିଂ ବେଳେ କୋଇଲା କର୍ମଚାରୀମାନେ ଦରମା ପାଇବେ ନାହିଁ। ତେଲି, ଖଡ଼ରା, ବଣିଆ, ଧୋବା, ହାଡ଼ି, କମାର, ଖାତି, ଗୁଡ଼ିଆ ବ୍ୟବସାୟୀ ଯେଉଁମାନେ କରୁଥିବେ ସେମାନେ ଟାକ୍ସ ଦେବେ। ଆଜିର ପ୍ରଫେସନାଲ ଟାକ୍ସ ଭଳି ସେତେବେଳେ ମଧ୍ୟ ପ୍ରଜା ତାହା ଗ୍ରହଣ କରିଥିଲେ। ଏମିତି ଅନେକ ନିୟମ ପ୍ରଜାଙ୍କୁ ଅସନ୍ତୁଷ୍ଟ କରୁଥିଲା। ପ୍ରଜାମାନେ ପ୍ରତିକାର ପ୍ରତିବାଦ ବିଧାନ ନିମିତ୍ତ ଇଚ୍ଛା ପ୍ରକାଶ କରୁଥିଲେ, କିନ୍ତୁ ସେମାନେ ସାହସ ଜୁଟେଇ ପାରୁନଥିଲେ। 1911-12 ମସିହାରେ ପୁରନ୍ଦର ପାଣି, ବନମାଳୀ ପରମଗୁରୁ ଏବଂ ସୁଦର୍ଶନ ଧରଙ୍କ ଭଳି ଲୋକ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଫଳତଃ ସୁଦର୍ଶନ ଧରକୁ ଜୋରିମନା ହେଲା, ସେ ତାଙ୍କୁ ମାଡ଼ ଦିଆଗଲା। ଶେଷରେ ଆମେ ପ୍ରଲୋଭନରେ ଦସ୍ତଖତ କରିଥିଲୁ ବୋଲି କହି ସେଇଥିରୁ ସେମାନେ ମୁକ୍ତି ପାଇଥିଲେ। ଏହାପରେ 1927-28 ମସିହାରେ ଧୋବେଇ ପ୍ରଧାନ ଓ ବୃନ୍ଦାବନ ପ୍ରଧାନ ପଲିଟିକାଲ ଏଜେଣ୍ଟ ସମ୍ବଲପୁରକୁ ଏକ ପତ୍ର ପଠାଇଥିଲେ। ଏଇଟା ଥିଲା ସେମାନଙ୍କର ଅଭିଯୋଗ ପତ୍ର ପ୍ରଜାଙ୍କ ତରଫରୁ ଏବଂ ତଦାରଖ ନିମିତ୍ତ ସେଇ ପତ୍ରଟି ରଜାଙ୍କ ପାଖକୁ ଆସିଲା ବା ଦରଖାସ୍ତଟି ରଜାଙ୍କ ପାଖକୁ ଆସିଲା। ସେମାନେ ଥାନାରେ ଅଟକ ରହିଲେ। ଶେଷରେ ମିଥ୍ୟା ଦରଖାସ୍ତର ସ୍ୱୀକାରୋକ୍ତି ଦେଇ ଥାନାରୁ ମୁକ୍ତି ପାଇଥିଲେ। ଏଇ କଥା କହିଥିଲେ, ଆମେ ମିଛରେ ସେଇଟା ଜାଣିନଥିଲୁ, ଅନ୍ୟମାନେ ଆମକୁ ଶିଖେଇଲେ, ତେଣୁ ଆମେ ଦେଇ ଦେଇଥିଲୁ। 1930 ମସିହା ବେଳକୁ ତାଳଚେରର କିଛି ସଂଗ୍ରାମୀ ଗୁପ୍ତରେ ସମାଜ ଅଫିସକୁ ଗୁପ୍ତ ଚିଠି ପ୍ରେରଣ କରୁଥିଲେ। ତାହା ଥିଲା ରାଜାଙ୍କ ପ୍ରତି ବିରୋଧର ସ୍ୱର। ତାହା ଜଣେ ଡାକ୍ତରଙ୍କ ନାମରେ କଟକ ପଠାଯାଉଥିଲା ଏବଂ ସେଇଟା ସମାଜ ପତ୍ରିକା ଏବଂ ତା ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ପତ୍ରିକାକୁ ଯାଉଥିଲା। ଏବଂ ସେ କଟକର ଯେଉଁ ଡାକ୍ତର, ସେ ହେଲେ କୁଳମଣି ମିଶ୍ର, ତାଙ୍କରି ନାମରେ ତାଳଚେର ପୋଷ୍ଟ ଅଫିସରୁ 2-3 ଜଣ ଲୋକ ପଠାଉଥିଲେ। 1932 ମସିହା ଭାଦ୍ରବ କୃଷ୍ଣ ଦ୍ୱିତୀୟା ଦିନ ଅଗଷ୍ଟ 27 ତାରିଖ କୋଶଳା ମେଳାରେ ତାଳଚେରର କିଛି ସଂଗ୍ରାମୀ ଯୋଗ ଦେଇଥିଲେ।
ତାଳଚେର ପ୍ରଜାଙ୍କ ମନରେ ବିଦ୍ରୋହର ସ୍ୱର ଗୁଞ୍ଜରିତ ହେଉଥାଏ ସେତେବେଳକୁ। 1934 ମସିହାରେ ମହାତ୍ମା ଗାନ୍ଧୀଙ୍କର ଅନୁଗୁଳ ଯାତ୍ରା ହେଇଥିଲା। ଉଦ୍ଦେଶ୍ୟ ଥିଲା ହରିଜନ ପାଣ୍ଠି ସଂଗ୍ରହ। ପ୍ରଜାଙ୍କ ଉପରେ ସ୍ୱାଧୀନତାର ନୈତିକ ପ୍ରଭାବ ମଧ୍ୟ ସେ ପକାଉଥିଲେ। 1935ରେ ଭାରତର ଶାସନ ଖସଡ଼ା ପ୍ରସ୍ତୁତ ହେଲା। 1936ରେ ଗଡ଼ଜାତ ପ୍ରଜା ସମ୍ମିଳନୀ ଗଠିତ ହେଲା। ସାରଙ୍ଗଧର ଦାସ ପ୍ରଜା ସମ୍ମିଳନୀର ମୁଖ୍ୟ ଥିଲେ ଏବଂ 1937 ମସିହା ଜୁନ 23-24 ତାରିଖରେ କଟକରେ ପ୍ରଜା ସମ୍ମିଳନୀ ଅନୁଷ୍ଠିତ ହେଲା। 1/9/1938 ମସିହାରେ ଅନୁଗୁଳ ସହର ଟାଉନ ହଲ୍ ଠାରେ କୃଷକ ଦିବସ ଅବସରରେ ଏକ ସଂଗଠନ ଗଠିତ ହେବ ବୋଲି ସ୍ଥିର ହେଲା। ପୂର୍ବରୁ ଗାଁ ଗାଁରେ ପ୍ରଜା ଆନ୍ଦୋଳନର ଭିତ୍ତିଭୂମି ସ୍ଥାପିତ ହେଉଥାଏ ଏବଂ ପବିତ୍ର ମୋହନ ପ୍ରଧାନ କେତେକ ଛାତ୍ରଙ୍କ ସହାୟତାରେ ପ୍ରଧାନ ଶିକ୍ଷକଙ୍କ ଠାରୁ ବିଦାୟ ନେଇ କଟକରୁ ଇସ୍ତଫା ପତ୍ର ଚାକିରିରୁ ପଠାଇ ଦେଇଥିଲେ ଏବଂ ସେଇଠି ରାଜା ଏଇ କଥା ପ୍ରଥମେ ଜାଣିଲେ। ତେବେ 16/9/1938 ତାରିଖରେ ଅନୁଗୁଳ କୋଶଳାରେ ଏକ ସଭାରେ ତାଳଚେର ପ୍ରଜାମଣ୍ଡଳ ସମିତି ଗଠିତ ହେଲା ଏବଂ ସିଏ ଖଗେଶ୍ୱର ପ୍ରଧାନ ଏହାର ସଭାପତିତ୍ୱ କରିଥିଲେ। 5 ଜଣ ସଂଗ୍ରାମୀ 1400 ସତ୍ୟାଗ୍ରହୀ ଥିଲେ ଏବଂ ସେଇଥିରୁ 5 ଜଣର ମୁଖ୍ୟ, ଯାହାକୁ ତାଳଚେର ଅଞ୍ଚଳରେ ସଂଗ୍ରାମୀ ପଞ୍ଚସଖା ବୋଲି କୁହାଯାଏ। ପ୍ରଥମେ ପବିତ୍ର ମୋହନ ପ୍ରଧାନ ସଭାପତି, ମାଗୁଣୀ ଚନ୍ଦ୍ର ପ୍ରଧାନ ସମ୍ପାଦକ, ଦାଶରଥୀ ପାଣି ସମ୍ପାଦକ, 2 ଜଣ ସମ୍ପାଦକ ଥିଲେ। ଗୌରୀଶଙ୍କର ପ୍ରଧାନ କୋଷାଧ୍ୟକ୍ଷ, କୃତିବାସ ରଥ ଅଫିସ ସମ୍ପାଦକ ଥିଲେ। ଏମାନେ ପଞ୍ଚସଖା। ଏହାଙ୍କ ସହିତ 20 ଜଣ କାର୍ଯ୍ୟକାରୀ ସଦସ୍ୟ ଥିଲେ। ଲକ୍ଷ୍ମୀଧର ରାୟଚୌଧୁରୀ, ଚନ୍ଦ୍ରଶେଖର ଶେଖର ରାଜବଲ୍ଲଭ, ବାଙ୍କନିଧି ପ୍ରଧାନ, ଝାଲୁ ଦାସ, ଦେବରାଜ ଗଡ଼ନାୟକ, ସୁଧାକର ରଥ, ମଦନ ମୋହନ ପ୍ରଧାନ, ସାହେବ ବେହେରା, ବନମାଳୀ ପ୍ରଧାନ ଇତ୍ୟାଦି। ତେବେ କଥା ହେଲା, ପାଣିଓଳା ନନ୍ଦିଳା ନଦୀକୂଳ ବଟବୃକ୍ଷ ମୂଳରେ ପଞ୍ଚସଖା ଶପଥ ନେଇଥିଲେ। ଏମିତି ଶପଥ ଥିଲା, ତାଳଚେର ରାଜଶାସନରୁ ଅନ୍ୟାୟ ଅତ୍ୟାଚାର ଦୂର ନ ହେବା ଯାଏ ଏକତାବଦ୍ଧ ହୋଇ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିବେ ଓ କୌଣସି ଭୟ, ପ୍ରଲୋଭନ ଓ ନିର୍ଯାତନାରେ ବଶୀଭୂତ ନ ହୋଇ ଲକ୍ଷ୍ୟ ସାଧନ ହାସଲ ନ କରିବା ପର୍ଯ୍ୟନ୍ତ ଲାଗି ରହିବେ। ଗଡ଼ଜାତ ପ୍ରଜାଙ୍କ ଠାରୁ ଗଡ଼ଜାତ ପ୍ରଜା ସମ୍ମିଳନ ସଭାପତି ଏକ ସାକ୍ଷ୍ୟ ନେଲେ। ସତ୍ୟାସତ୍ୟ ଜାଣିବା ଏହାର ଉଦ୍ଦେଶ୍ୟ ଥିଲା। ରାଜା ଏକଥା ଜାଣିପାରିଲେ। ଏଥିରେ ତାଳଚେର ତରଫରୁ ପବିତ୍ର ମୋହନ ପ୍ରଧାନ, ମାଗୁଣୀ ପ୍ରଧାନ, ଦାଶରଥୀ ପାଣି, କାଶୀନାଥ ସାମନ୍ତରାୟ, ଗୌରୀଶଙ୍କର ପ୍ରଧାନ, ଅଧର ପ୍ରଧାନ, ଗୋପୀନାଥ ଗଡ଼ନାୟକ ଯୋଗ ଦେଇଥିଲେ। ରାଜା ଏକଥା ଜାଣିପାରିଲେ ଏବଂ ସର୍ବରାକାର ଓ କିଛି ରାଜକର୍ମଚାରୀଙ୍କୁ ଡାକି ସଭା କଲେ। ସଂଗ୍ରାମୀ ଦାବିକୁ ସମର୍ଥନ କଲେ, ଅନ୍ୟମାନେ ନୀରବ ରହିଲେ। ପବିତ୍ର ମୋହନ ପ୍ରଧାନ ସ୍କୁଲ ପରିତ୍ୟାଗ କରିସାରିଥିଲେ। ଗୁପ୍ତରେ ପାଣିଓଳା ଗ୍ରାମରେ ଯାଇ ରହିଲେ। ତତ୍ ସହିତ ଅନ୍ୟ ସଂଗ୍ରାମୀମାନେ ଯୋଗ ଦେଲେ। ତେବେ ସକ୍ରିୟ ଆନ୍ଦୋଳନରେ ଯୋଗ ଦେଇ ପବିତ୍ର ମୋହନ 1 ବର୍ଷ 8 ମାସ ଜେଲ ବରଣ କରିଥିଲେ। ତେବେ କଥା ହେଲା ଏମିତି, ଦାଶରଥୀ ପାଣି ଏବଂ ମାଗୁଣୀ ପ୍ରଧାନ ଏଇ 2 ଜଣ ତାଙ୍କର ବନ୍ଧୁ ଥିଲେ। ଜେଲ ଦଣ୍ଡ ପାଇଲା ପରେ ସେ ତାଳଚେର ଜେଲରୁ 31/8/1942 ମସିହାରେ ପାଚେରୀ ଡେଇଁ ପଳାୟନ କରିଥିଲେ। ଯେଉଁମାନେ ତାଙ୍କୁ ସାହାଯ୍ୟ କରିଥିଲେ, ମାଗୁଣୀ ପ୍ରଧାନ, ଦାଶରଥୀ ପାଣି, ପବିତ୍ର ବେହେରା ଏବଂ ଦୟାନିଧି ରଥ ଥିଲେ। ତାଳଚେର ରାଜାଙ୍କ ଜେଲ ମାନୁଆଲରେ ଯେତେ ଦଣ୍ଡ ଥିଲା ସବୁ ଏଇ ସଂଗ୍ରାମୀମାନେ ଭୋଗିଥିଲେ। ରାଜା ପ୍ରତିଶୋଧ ପରାୟଣ ହୋଇ ପବିତ୍ର ପ୍ରଧାନ, ମାଗୁଣୀ ପ୍ରଧାନ, ଦାଶରଥୀ ପାଣି, ପବିତ୍ର ବେହେରା, ମଦନ ମୋହନ ପ୍ରଧାନଙ୍କୁ ଗିରଫ କରିଥିଲେ। ଏମାନଙ୍କ ସହାୟତାରେ ସେ ଜେଲରୁ ପଳାୟନ କରିଥିଲେ। ପ୍ରଥମେ ଟାଟା, ତାପରେ କଲିକତା ଏବଂ ତାପରେ ବମ୍ବେରେ ଅଜ୍ଞାତବାସରେ ରହିଥିଲେ। ଗୁପ୍ତରେ ସଂଗ୍ରାମ ପରିଚାଳନା କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। ପାଣିଓଲା, କଂସଳା, କୋଶଳା, ନତଡ଼ା, ପତ୍ରକୋଡ଼ିଆରେ ତାଳଚେର ପ୍ରଜାମାନେ ପଳାୟନ କରି ରହିଲେ। ତାଳଚେର ଫେରିବେ ନାହିଁ ବୋଲି ଜିଦ୍ କଲେ। ମହାତ୍ମା ଗାନ୍ଧୀ କଂଗ୍ରେସ ସମ୍ମିଳନୀକୁ ଏକ ବାର୍ତ୍ତା ଦେଲେ। ସମ୍ବାଦପତ୍ର ହରିଜନ ପତ୍ରିକାରେ ବାହାରିଲା ପରେ ଏବଂ ସେ ଗୋଟେ ନିର୍ଦ୍ଦେଶ ଦେଲେ, ରାଜ୍ୟରେ ଯଦି ଅତ୍ୟାଚାର ବଢ଼ି ଚାଲୁଛି, ପ୍ରଜାମାନେ ରାଜ୍ୟ ଛାଡ଼ନ୍ତୁ, ଓଡ଼ିଶା କଂଗ୍ରେସ ତାଙ୍କୁ ସହାୟତା କରୁ। ତେଣୁ ଓଡ଼ିଶା କଂଗ୍ରେସର ହରେକୃଷ୍ଣ ମହତାବ ଏବଂ ଅନ୍ୟ ସହଯୋଗୀମାନେ ଆସି ସାହାଯ୍ୟ ଯୋଗାଇ ଦେଲେ। ପବିତ୍ର ବାବୁଙ୍କ ମତରେ କର୍ମ ହିଁ ଜୀବନ। ସମସ୍ତଙ୍କ ଭିତରେ ନିସ୍ୱାର୍ଥପର ରାଷ୍ଟ୍ରୀୟ କର୍ମ ଶ୍ରେଷ୍ଠ କର୍ମ। ଦିନେ ପୋଇପାଳ ଜଙ୍ଗଲରେ ଗୌରବାବୁ ଓ ପବିତ୍ର ବାବୁ ରହିଥିଲେ। ସନ୍ଧ୍ୟାରୁ ଝିପି ଝିପି ବର୍ଷା ହେଲା। କ୍ରମେ ରାତ୍ରି ଘନେଇ ଆସିଲା। ଗାଁରୁ କେହି ଖାଇବାକୁ ଆଣିଦେଲେ ନାହିଁ। ଦୁହେଁ ଉପାସରେ ରାତ୍ରି କଟେଇ ଦେଲେ। ରାତିରେ ଗୋଟେ ଭାଲୁ ଆସିଲା।
ଭାଲୁ ତାଙ୍କୁ ଶୁଙ୍ଘି ଦେଇ ଚାଲିଗଲା। ହରିନାମ ହରିନାମ କହି ସେଦିନ ରକ୍ଷା ପାଇଲେ। ଅର୍ଥାତ୍ ମୋର କହିବାର ଉଦ୍ଦେଶ୍ୟ ଯେ ଏଭଳି ବିପଦକୁ ସେମାନେ ମଧ୍ୟ ଭୋଗିଥିଲେ। ରାଜାଙ୍କ ମିଥ୍ୟା ମକଦ୍ଦମାରେ ପଞ୍ଚସଖାଙ୍କୁ ଫାଶୀ ମିଳୁଥିଲା। ରାଜଦ୍ରୋହ ଲାଗି ଶାସ୍ତି କଠିନ ଥିଲା। ମାଳତୀ ଦେବୀ ଚୌଧୁରୀଙ୍କ ଉଦ୍ୟମରେ ମାଜିଷ୍ଟ୍ରେଟ ଫାଶୀ ନ ଦେଇ ତାଙ୍କୁ ଜେଲ ଦେଇଥିଲେ। ଆଗରୁ କହିଛି, 1939 ମସିହା ସେପ୍ଟେମ୍ବର 1 ତାରିଖ ଅନୁଗୁଳ କୃଷକ ସଭାରେ ପବିତ୍ର ବାବୁଙ୍କ ଯୋଗଦାନ ତାଳଚେର ପ୍ରଜାଙ୍କୁ ଉତ୍ସାହ ପ୍ରେରଣା ଦେଇଥିଲା। ପଞ୍ଚସଖା ଥିଲେ ବନ୍ଧୁ ଏବଂ ସମସ୍ତଙ୍କ ବୟସ 22ରୁ 32 ବର୍ଷ ଭିତରେ ଥିଲା। ପବିତ୍ର ବାବୁ ଦାଶରଥୀ ପାଣି ନୀତି ନିୟମର ବାର୍ତ୍ତାବହ, କର୍ମରେ ଅଟଳ, ଦାମ୍ଭିକ ଏବଂ ମାଗୁଣୀ ବାବୁ ସୁଧାର ମଣିଷ, ସୁଧାର ଲୁହାର ମଣିଷ, ଗୌରବାବୁ ଉଦାରପନ୍ଥୀ, କୃତିବାସ ରଥ ସାହସୀ ବୀର, ବାଣୀ ତାଙ୍କର ଇସ୍ପାତ ଭଳି କାର୍ଯ୍ୟ କରେ। ଆଗରୁ କହିଛି, 1942 ମସିହା ଅଗଷ୍ଟ ମାସ 31 ତାରିଖ ଦିନ ପବିତ୍ର ବାବୁ ଜେଲ ପଳାୟନ କରିଥିଲେ। ରାଜାଙ୍କ ଇଚ୍ଛାରେ ଯାଇଛନ୍ତି ବୋଲି ରାଜା ଇ ସଂଗ୍ରାମୀମାନଙ୍କୁ ଡାକିଲେ, ତମେ ହରଡ଼ ବାଡ଼ିରେ, ଜେଲ ପଛକଡ଼େ ବର୍ତ୍ତମାନର ଯେଉଁଠି ବସଷ୍ଟାଣ୍ଡ ହେଇଛି, ସେ ହରଡ଼ ବାଡ଼ିରେ ସଂଗ୍ରାମୀମାନଙ୍କୁ କହିଲେ ତମେ ଖୋଜ। ଏମାନେ ଜାଣିଥିଲେ ସବୁ, କିନ୍ତୁ ଅଭିନୟ କଲେ, ନ ଜାଣିବାର ଅଭିନୟ କଲେ। ପ୍ରଥମେ ସେ ଟାଟା ଗଲେ, କଲିକତାରେ ରହିଲେ ଏବଂ ସୁଭାଷ ବୋଷଙ୍କ ସହିତ ସମ୍ପର୍କ ସ୍ଥାପନ କଲେ। ଗୁପ୍ତରେ ରହି ରୋଷେଇଆ କାମ କଲେ, ବଗିଚାରେ ମାଳି କାମ କଲେ ଏବଂ ଦିନେ ସେଇ ଘରେ ଅଫିସରଙ୍କର ସ୍ତ୍ରୀ, ତାଙ୍କର ଦ୍ୱିତୀୟ ସ୍ତ୍ରୀ ଥିଲା, ସେ ସେଇ ଘରେ ରହୁଥିଲେ, ବାହାରେ ଫୁଲ ବଗିଚାରେ ପାଣି ଦେଉଥିଲେ। ତାଙ୍କ ଝିଅକୁ, ଅଫିସରଙ୍କ ଝିଅକୁ ଟ୍ୟୁସନ ଶିକ୍ଷକ ଭୁଲ ପଢ଼ଉଥିଲେ, ଭୁଲ ଇଂରେଜୀ ଗ୍ରାମାର ପଢ଼େଇଲେ। ଏ କଥା ଜାଣିପାରିଲେ ପବିତ୍ର ବାବୁ, ବିରୋଧ କଲେ, ଭୁଲଟା କହିଲେ ବୋଲି। ତେଣୁ ନିଜେ ଧରା ପଡ଼ିଯିବେ ବୋଲି ସେଇଦିନ ସେଇଠୁ ପୁଣି ପଳାୟନ କରି ଅନ୍ୟ ଗୋଟେ ଜାଗାରେ ରହିଲେ। ତେବେ ଟାଟା ନଗରର ଯେଉଁ ଶାନ୍ତିନିକେତନ ହୋଟେଲ ଅଛି, ସେଇଟା ଥିଲା ତାଙ୍କର ଆଶ୍ରୟସ୍ଥଳୀ। ଆଜୀବନ ସେ ଅବିବାହିତ ଥିଲେ ଏବଂ ସନ୍ନ୍ୟାସ ଜୀବନଯାପନ କରୁଥିଲେ। ରାଜା ଇଚ୍ଛା କରୁଥିଲେ ତାଙ୍କ ଭଉଣୀକୁ ବିବାହ କରିଦେଇ ଏ ଗଣ୍ଡଗୋଳଟାକୁ ସମାପନ କରିଦେବେ, କିନ୍ତୁ ତାହା ସମ୍ଭବ ହେଇପାରିନଥିଲା। ସେ ଜଣେ ନିସ୍ୱାର୍ଥପର ଜନସେବୀ, ନିରାଡମ୍ବର ତାଙ୍କର ଚଳଣି। ପିଲାଦିନେ ଯେଉଁମାନେ ଖବର କାଗଜ ପଢ଼ିବାକୁ ଦେଉଥିଲେ, ତାଙ୍କର ଗୁଣଗାନ ସେ କରିଚାଲୁଥିଲେ ଶେଷ ପର୍ଯ୍ୟନ୍ତ। ମହାତ୍ମା ଗାନ୍ଧୀ ପବିତ୍ର ମୋହନଙ୍କର ଆଦର୍ଶ, ତାଙ୍କର ଦ୍ୱାରା ତଥା କଂଗ୍ରେସ ଦ୍ୱାରା ସେ ପରିଚାଳିତ। 1943 ମସିହା ଏପ୍ରିଲ 8 ତାରିଖରେ ଶାନ୍ତିନିକେତନ ହୋଟେଲ ଚଢ଼ଉ ହେଲା, ହେଲେ ପବିତ୍ର ବାବୁ ସେଇଠୁ ପଳାୟନ କରିସାରିଥିଲେ। କଲିକତାରେ ଛଦ୍ମନାମ ତାଙ୍କର ରାମ ଥିଲା ଏବଂ ଚାଉଳ ବୋହିବା, ପରିବା ବିକିବା, ଝାଡ଼ୁ ବିକ୍ରି କରିବା, ବଗିଚା କାମ କରିବା, ରୋଷେଇ କାମ କରିବା, ଇଏ ଥିଲା ତାଙ୍କର କାର୍ଯ୍ୟ। 1945 ମସିହା ଦ୍ୱିତୀୟ ମହାସଭାର ସମାପନ ହେଲା ଏବଂ ସେହି ବର୍ଷ ତାଳଚେର ରାଜା କିଶୋର ଚନ୍ଦ୍ରଙ୍କର ମୃତ୍ୟୁ ହେଲା। ରାଜନୈତିକ ବନ୍ଦୀମାନେ ଖଲାସ ହେବାକୁ ଲାଗିଲେ। ଓଡ଼ିଶାର ସାଧାରଣ ନିର୍ବାଚନ ପରେ ହରେକୃଷ୍ଣ ମହତାବ ନେତୃତ୍ୱରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କଲା। ରାଜା ହୃଦୟଚନ୍ଦ୍ର ବୀରବର ହରିଚନ୍ଦନ ସିଂହାସନ ଆରୋହଣ କଲେ। ସଂଗ୍ରାମୀମାନେ 22/2/1946ରୁ 9/9/1946 ଭିତରେ ପର୍ଯ୍ୟାୟକ୍ରମେ ମୁକ୍ତ ହେଲେ ଏବଂ ପବିତ୍ର ବାବୁଙ୍କ ନାମରେ ଥିବା ୱାରେଣ୍ଟ ସେମିତି ଜାରି ରହିଲା। 15/12/1947 ପୂର୍ବରୁ ଏଇ ୱାରେଣ୍ଟ ରଦ୍ଦ ଘୋଷଣା ହେବ ବୋଲି କୁହାଗଲା। ଦେଶ ସ୍ୱାଧୀନ ହେଲା, ସଂଗ୍ରାମୀ ମୁକ୍ତ ହେଲେ, ଦଳେ ମନ୍ତ୍ରୀ, MLA, sarpanch, chairman ହେଲେ, ଆଉ ଦଳେ ସଂଗ୍ରାମୀର ମୋହର ମାରି କିଛି ପେନସନ ପାଇ ଘରେ ରହିଲେ। ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ସାମ୍ରାଜ୍ୟବାଦୀ ଓ ସାମନ୍ତବାଦୀମାନଙ୍କ ଏକଛତ୍ର ଶାସନରୁ ମୁକ୍ତ କରିବା ଥିଲା ସଂଗ୍ରାମୀମାନଙ୍କର ଉଦ୍ଦେଶ୍ୟ। କଥା ହେଲା ଯେ କଲିକତାରେ ରହି ପବିତ୍ର ମୋହନ ଯୁଗାନ୍ତ ଦଳରୁ ବିଦାୟ ନେଲେ ଧରା ପଡ଼ିବେ ବୋଲି। 1946 ଏପ୍ରିଲ 21 ତାରିଖରେ ଜୟପ୍ରକାଶଙ୍କୁ ସେ ସାକ୍ଷାତ କଲେ। 1946 ମସିହା ମଇ 25 ତାରିଖ ଅଗଷ୍ଟ ବିପ୍ଳବ ଲାଗି ସେ ବମ୍ବେ ସମାବେଶରେ ଯୋଗ ଦେଇଥିଲେ। ପବିତ୍ର ମୋହନ 4 ବର୍ଷ 7 ମାସ ଦେଶାନ୍ତରୀ ଜୀବନ ବିତେଇଥିଲେ। 1947 ମଇ ମାସ 12 ତାରିଖରେ ଓଡ଼ିଶା ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ଜଣେ ଆସକ୍ତିବିହୀନ ମଣିଷ ଥିଲେ, ଚଳଣି ଠାରୁ ଅଧିକ ଚାହୁଁନଥିଲେ। ସାମ୍ପ୍ରତିକ ରାଜନୀତିଜ୍ଞମାନଙ୍କ ଠାରୁ ସେ ବହୁ ଉର୍ଦ୍ଧ୍ୱରେ ଥିଲେ। ସେ ମନ୍ତ୍ରୀ ଥିଲାବେଳେ ତାଙ୍କର ଘର ଯେମିତି ଗୋଟାଏ ଧର୍ମଶାଳା ଥିଲା। ନିର୍ବାଚନ ମଣ୍ଡଳୀ ବା ବାହାର ଓଡ଼ିଶାରୁ କେହି ଗଲେ ଅତି କମରେ ଭାତ ଡାଲମା ଖାଇ ସେଇଠି କାଳଯାପନ କରୁଥିଲେ। 1947 ମସିହା ଅଗଷ୍ଟ 29 ତାରିଖରେ ତାଙ୍କ ଉପରୁ ରାଜା ୱାରେଣ୍ଟ ଉଠେଇଲେ। 1948 ଜାନୁଆରୀ 1ରେ ଗଡ଼ଜାତମାନେ ଓଡ଼ିଶା ତଥା ଭାରତ ସହିତ ମିଶିଗଲେ। 1948 ଜାନୁଆରୀ 16 ତାରିଖ ଦିନ ପବିତ୍ର ମୋହନ ଗଡ଼ଜାତ ବିଭାଗ କ୍ୟାବିନେଟ୍ ମୁଖ୍ୟ ଏକ୍ଜିକ୍ୟୁଟିଭ କାଉନସିଲ ଭାବରେ ଯୋଗଦାନ କରି ସେଇଥିରେ 1949 ମସିହା ପର୍ଯ୍ୟନ୍ତ ରହିଲେ। 1950ରେ ଆଠଗଡ଼ରୁ ନିର୍ବାଚନ ମଣ୍ଡଳୀରୁ ସେ ମନୋନୀତ ହୋଇ ଓଡ଼ିଶା ବିଧାନସଭାକୁ ଯାଇଥିଲେ। 1950ରୁ 1952 ନବକୃଷ୍ଣ ଚୌଧୁରୀଙ୍କର ମନ୍ତ୍ରିମଣ୍ଡଳରେ ଶ୍ରମ, ବାଣିଜ୍ୟ, ଗ୍ରାମମଙ୍ଗଳ, ଲୋକ ସମ୍ପର୍କ ମନ୍ତ୍ରୀ ହେଲେ। 1952ରେ ତାଳଚେର ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। 1957ରେ ପୁନର୍ବାର ତାଳଚେରରୁ ନିର୍ବାଚିତ ହୋଇ ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳରେ ଆଦିବାସୀ, ଗ୍ରାମ ମଙ୍ଗଳ ମନ୍ତ୍ରୀ ହୋଇଥିଲେ ଏବଂ ଏଇଟା 1959 ଯାଏ ସେ ରହିଥିଲେ। ଅନ୍ୟ କଥା ହେଲା ଯେ ନେହେରୁ କହନ୍ତି ପବିତ୍ର ମୋହନ ଜଣେ ନିର୍ବାଚନ ବୀର। 1961ରେ ପୁନର୍ବାର ନିର୍ବାଚିତ ହୋଇଥିଲେ। 1961ରୁ 1963ରେ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଥିଲେ। 1963ରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ମୁଖ୍ୟମନ୍ତ୍ରୀ ପଦ ଲାଗି ବୀରେନ ମିତ୍ରଙ୍କ ସହିତ ସେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ସେଇଠି ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ସେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। 1963ରୁ 65 ବିଧାନସଭାରେ ଜନକଂଗ୍ରେସ ଦଳ ଗଠିଥିଲେ ଓଡ଼ିଶାରେ। 1967ରେ ସ୍ୱତନ୍ତ୍ର ଜନକଂଗ୍ରେସ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ରାଜେନ୍ଦ୍ର ନାରାୟଣ ସିଂହ ମୁଖ୍ୟମନ୍ତ୍ରୀ, ପବିତ୍ର ମୋହନ ପ୍ରଧାନ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ ସମୟ 1967ରୁ 1975 ଜନକଂଗ୍ରେସ ଦଳର ସେ ସଭାପତି ଥିଲେ। 1971ରେ ସେ ପାଲଲହଡ଼ା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ ହାରିଯାଇଥିଲେ ଏବଂ 1974ରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ହାରିଯାଇଥିଲେ। 1976-77ରେ ଦେବଗଡ଼ ନିର୍ବାଚନ ମଣ୍ଡଳୀରୁ MP ଭାବରେ ସେ ଜିତିଥିଲେ। ଦିନେ ଦଳୀୟ ରାଜନୀତି ତାଙ୍କୁ ବିମୁଖ କରିଦେଇଥିଲା। ତେବେ କଥା ହେଲା, ସଂଗ୍ରାମୀ ମାନେ ସିଏ ଅନୁଭବ କରନ୍ତି, ସଂଗ୍ରାମୀମାନେ ଏ କଥା ଜାଣନ୍ତି, ତ୍ୟାଗରେ ହିଁ ଭୋଗ, ସେବାରେ ହିଁ ସନ୍ତୋଷ। ଦଳୀୟ ରାଜନୀତି ପବିତ୍ର ମୋହନକୁ ଜଣେ ଜନସେବକ ବନେଇଥିଲା। ପବିତ୍ର ମୋହନ ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ଥିଲେ। ଦେଶ ଜାତିର ଉନ୍ନତି ତାଙ୍କର ଲକ୍ଷ୍ୟ ଥିଲା। ସମାଜରୁ ଅଶିକ୍ଷା, କୁଶିକ୍ଷା ଦୂର କରି ରାମରାଜ୍ୟ ପ୍ରତିଷ୍ଠା କରିବା, ନ୍ୟାୟ ଶାସନ ପ୍ରତିଷ୍ଠା କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ତେବେ ଏ କଥା ଆମେ ଅନୁଭବ କରିବା ଏବଂ ଅନ୍ୟତ୍ର ଆମେ ଜଣେ ବନ୍ଧୁ ଏବେ ପ୍ରଶ୍ନଟିଏ ମେସେଜ କରି ପଠାଇଥିଲେ ଯେ ଯେଉଁ ସଂଗ୍ରାମୀମାନେ ତାଙ୍କ ସହିତ ଥିଲେ, ତାଙ୍କ ସମ୍ପର୍କରେ କିଛି କଥା କହିବେ। ଯେଉଁ 5 ଜଣ ସଂଗ୍ରାମୀ ଥିଲେ, ପ୍ରଥମ ହେଲେ ମାଗୁଣୀ ଚନ୍ଦ୍ର ପ୍ରଧାନ। ସେ ପ୍ରଥମରୁ କହିଛି ଯୁଗ୍ମ ସମ୍ପାଦକ, 2 ଜଣ ସମ୍ପାଦକ ଥିଲେ। ମାଗୁଣୀ ଚନ୍ଦ୍ର ପ୍ରଧାନ ସମ୍ପାଦକ। 1/4/1906ରେ ସେ ଜନ୍ମଗ୍ରହଣ କରିଥିଲେ ତାଳଚେରର ହାଣ୍ଡିଧୁଆ ଗ୍ରାମରେ। ପ୍ରଥମେ ବନ୍ତଲ ୟୁପି ସ୍କୁଲରେ ପାଠ ପଢ଼ୁଥିଲେ, ତାପରେ ଯୁବରାଜ ହାଇସ୍କୁଲ। ପିତା ତାଙ୍କର ଆଦିକନ୍ଦ, ମାତା ରାଧିକା ପ୍ରଧାନ। ହାଣ୍ଡିଧୁଆ କୋଲିରେ ସେ ବିଜୁଳି ବାବୁ ଚାକିରି କରୁଥିଲେ। ତାଳଚେର ଜେଲ୍ ସମୟ ତାଙ୍କର 5 ବର୍ଷ 6 ମାସ, କଟକ ଜେଲ୍ 3 ମାସ। ତାଙ୍କର ମୃତ୍ୟୁ ହେଇଥିଲା 13/2/1965 ମସିହା। ରାଜା ଦିନେ ସଂଗ୍ରାମୀଙ୍କ ସହିତ ତାଙ୍କୁ ବନ୍ଦୀ କରିବାକୁ ଚାହିଁଥିଲେ। ଚାକିରିରୁ ଛୁଟି ନେଇ କୃତିବାସ ରଥଙ୍କ ସହାୟତାରେ ପାଣି ଓହଳାରେ ଗୁପ୍ତରେ ଆଶ୍ରୟ ନେଲେ ଏବଂ ପରେ ଅନ୍ୟ ନେତାମାନେ ତାଙ୍କ ସହିତ ସାମିଲ ହେଲେ ଏବଂ ତାଙ୍କ ବନ୍ଧୁଙ୍କ ସହିତ, ପବିତ୍ର ବାବୁଙ୍କ ସହିତ ସେଇଠି ସେ ସାମିଲ ହୋଇଗଲେ। ସେ ପ୍ରଜାମଣ୍ଡଳର ପ୍ରଥମେ ତାଲିମ ଶିକ୍ଷକ ଥିଲେ। 1400 କର୍ମୀଙ୍କୁ ପାଣିଗୋଳାରେ ତାଲିମ ଦିଆଯାଉଥିଲା। ସେଥିରେ ମାଗୁଣୀ ପ୍ରଧାନ, କୃତିବାସ ରଥ କ, ହରିହର ପ୍ରଧାନ, ଆନନ୍ଦ ଚନ୍ଦ୍ର ପ୍ରଧାନ ତାଙ୍କ ସହିତ ଯୋଗ ଥିଲେ। ତେବେ 1400 ସତ୍ୟାଗ୍ରହୀ ପାଣିଗୋଳାରେ 10 ଦିନ ତାଲିମ ନେଇଥିଲେ ଏବଂ 2/11/38ରୁ 12/5/39 ସେ କଟକ ଜେଲରେ ଅଟକ ବନ୍ଦୀ ଥିଲେ। ରାଜା ପ୍ରତିଶୋଧ ପରାୟଣ ହୋଇ ପବିତ୍ର ପ୍ରଧାନ, ମାଗୁଣୀ ପ୍ରଧାନ, ଦାଶରଥୀ ପାଣି, ମଦନ ମୋହନ ପ୍ରଧାନ, ଦୟାନିଧି ରଥଙ୍କୁ ଗିରଫ କରିଥିଲେ। କଥା ହେଉଛି, ପବିତ୍ର ବାବୁଙ୍କ ଜେଲ ପଳାୟନରେ ମାଗୁଣୀ ପ୍ରଧାନଙ୍କର ବଳିଷ୍ଠ ଅବଦାନ ରହିଥିଲା। ଦ୍ୱିତୀୟ ବ୍ୟକ୍ତି ହେଲେ ଦାଶରଥୀ ପାଣି। ତେବେ କଥା ହେଉଛି, ତାଙ୍କର ଜନ୍ମ ତାଳଚେର ବିଜୁଗୋଳ ଗ୍ରାମରେ 1911 ମସିହା ଆଷାଢ଼ ଶୁକ୍ଳ ଅଷ୍ଟମୀ ଦିନ। ପିତା ଲମ୍ବୋଦର ପାଣି, ମାତା ତିଳୋତ୍ତମା ପାଣି ଏବଂ ମୂଳତଃ ସେ କାର୍ଯ୍ୟ ଓକିଲାତି କରୁଥିଲେ। ପ୍ରଥମେ ସେ କୋର୍ଟ ମହୁରୀର ଭାବରେ ଥିଲେ, ତାପରେ ଓକିଲାତି କାର୍ଯ୍ୟ କରୁଥିଲେ। ତାଙ୍କ ଜେଲ୍ ସମୟ 4/11/1938ରୁ 12/5/19, ତାହା ଥିଲା କଟକ ଜେଲ୍। ତାଳଚେର ଜେଲରେ 29/11/1940ରୁ 15/4/1946, 5 ବର୍ଷ 9 ମାସ 25 ଦିନ। ତାଳଚେର ଜେଲ୍ ମାନୁଆଲରେ ଯେତେ ଦଣ୍ଡ ଥିଲା ପାଣି ସବୁତକ ବୁଝିଥିଲେ। କୌଣସି ଏକ ଦିନରେ ଜେଲରେ ତାଙ୍କୁ ମାଟି ଖୋଳିବାକୁ ଦିଆଯାଇଥିଲା। ମାଟି ଖୋଳୁ ଖୋଳୁ ଯେ ତାଙ୍କୁ ମୁହଁରୁ ଗାମୁଛାରେ ତାଙ୍କ ମୁହଁରୁ ଝାଳ ସେ ପୋଛିଥିଲେ। ପୋଲିସ ଏ କଥା, ଏ ଦୃଶ୍ୟ ଦେଖିଦେଇଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଜର୍ଣ୍ଣିଂ ବ୍ୟାଗ୍, ଯାହାକୁ ଆମେ ବସ୍ତା ତିଆରି ପୋଷାକ ଜେଲରେ ଥିଲା, ତାଙ୍କୁ ପିନ୍ଧେଇ ଜେଲର ସେଲ୍ ଭିତରେ ରଖିଥିଲେ, ଦଣ୍ଡି ପାଇଥିଲେ। ଏବଂ ଦିନେ ଦାଶରଥି ପାଣି ଜେଲରେ ଏକାଦଶୀ କରୁଥିଲେ। ତାଙ୍କୁ ଗୋଡ଼ ପଣା ପିଇବାକୁ ଦିଆଯାଇଥିଲା, କିନ୍ତୁ ସେତେବେଳର ଜେଲର ଏ କଥା ଜାଣି ଗୋଇଠା ମାରି ଦେଇଥିଲେ। ସେଦିନ ପାଣି ଉପାସରେ ରହିଲେ ଏବଂ କିଛି ଦିନ ପରେ ଏମାନେ ସବୁ ଶାଗ ଗଛରେ ପାଣି ଦେଉଥିଲେ ଏବଂ ଆସ୍ତେ ଆସ୍ତେ ଶାଗ ବଢ଼ୁନଥିଲା, ଶାଗ ମରିଯାଉଥିଲା। ରାଜା ଏବଂ ତାଙ୍କର ଜେଲ କର୍ମଚାରୀ ଜେଲର ସେ ରାଗିଯାଇ ଏମାନଙ୍କୁ ଅତ୍ୟଧିକ ଦଣ୍ଡ ଦେଉଥିଲେ। ଏବଂ ଯେତେବେଳେ ଦାଶରଥି ପାଣି ଜେଲରୁ ବାହାରିଥିଲେ, ଗୀତାର ସମସ୍ତ ଶ୍ଲୋକ ସେ ମୁଖସ୍ଥ କରି ଜେଲ ଭିତରୁ ବାହାରିଥିଲେ। ଇଏ ହେଲେ ଦ୍ୱିତୀୟ। ତୃତୀୟ ହେଲେ ଗୌରୀଶଙ୍କର ପ୍ରଧାନ। ଜନ୍ମ 1910 ମସିହା ଏପ୍ରିଲ 10 ତାରିଖ। ତାଙ୍କର ଜନ୍ମସ୍ଥାନ ବୁରୁକୁନା। ତାଙ୍କର ପିତା ହେଲେ ଚନ୍ଦ୍ରଶେଖର ରାଜବଲ୍ଲଭ, ମାତା ଲତା ପ୍ରଧାନ। ଚନ୍ଦ୍ରଶେଖର ରାଜବଲ୍ଲଭ ଜଣେ ଧନୀ ବ୍ୟକ୍ତି, ବଳିଷ୍ଠ ବ୍ୟକ୍ତି, ଯିଏ ଅର୍ଥବଳ ଯାହାର ବଳରେ ସଂଗ୍ରାମ ଚାଲୁଥିଲା ଏବଂ ଯିଏ ନିଜେ ମଧ୍ୟ ଜେଲ ଭରଣ କରିଥିଲେ। ବାପ ପୁତ୍ର ତାଙ୍କର ଜମି ସମସ୍ତ ବାଜ୍ୟାପ୍ତ କରାଯାଇଥିଲା। ତେବେ ଗୌରବାବୁ ରେଭେନ୍ସା କଲେଜରେ ଆଇଏ ପଢ଼ିଥିଲେ। ଜେଲ ସମୟ ତାଙ୍କର 2 ବର୍ଷ 7 ମାସ, କଟକ ଜେଲ ଏବଂ ତାଳଚେର ଜେଲ। ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କର ନିଲାମ ହୋଇଥିଲା। 1940ରୁ 44 ସେ ଆତ୍ମଗୋପନ କରି ରହିଥିଲେ। ପ୍ରଜାମଣ୍ଡଳର ସେ କୋଷାଧ୍ୟକ୍ଷ ଥିଲେ। ସେ ସମୟରେ କୋଷାଧ୍ୟକ୍ଷ ହେଇ ଚଳେଇବା ବଡ଼ କଷ୍ଟକର ବ୍ୟାପାର। ତାଙ୍କର 2002 ମସିହା ଅଗଷ୍ଟ 1 ତାରିଖରେ ମୃତ୍ୟୁ ହୋଇଥିଲା। ତାଙ୍କର ଶିକ୍ଷା ପ୍ରଥମେ ବିରୁ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିଥିଲେ, ତାପରେ ତାଳଚେର ଯୁବରାଜ ହାଇସ୍କୁଲରେ ପାଠ ପଢ଼ିଥିଲେ, ତାପରେ ରେଭେନ୍ସା ମହାବିଦ୍ୟାଳୟରେ ପଢ଼ିଥିଲେ ଏବଂ ଆଇଏ ପଢ଼ିଲା ବେଳେ ପବିତ୍ର ମୋହନଙ୍କ ପ୍ରଭାବ ପ୍ରଧାନଙ୍କ ପ୍ରଭାବରେ ସେ ପାଠ ଛାଡ଼ି ପଳେଇଥିଲେ। ସେ ଜଣେ ଉଦାରପନ୍ଥୀ ମଣିଷ। ସେ କିନ୍ତୁ କର୍ମବୀର, ବାକ୍ୟବୀର ନୁହନ୍ତି। ଅର୍ଥ ଯୋଗାଡ଼ କରି ସଂଗ୍ରାମ ପରିଚାଳନା କରିବା ବଡ଼ କଷ୍ଟକର ବ୍ୟାପାର। ପାଣିଓଳା ବଟବୃକ୍ଷ ମୂଳରେ ସେ ଶପଥ ନେଇଥିଲେ। କୋଶଳାରେ 9ଟି ପତ୍ର କୁଡ଼ିଆରେ ଲୋକ ରହୁଥିଲେ, ଯେଉଁଟା ପ୍ରଜାମାନେ ତାଳଚେର ରାଜ୍ୟ ଛାଡ଼ି ପଳେଇଥିଲେ। ସେଇଠି 41 ଜଣ ସଂଗ୍ରାମୀ ପରିଚାଳନା ଦାୟିତ୍ୱରେ ଥିଲେ। ଗୌରବାବୁ ତନ୍ମଧ୍ୟରୁ ଜଣେ। ପୋଇପାଳ ଜଙ୍ଗଲର କଥା କହିଥିଲି, ଯେଉଁଠି ପବିତ୍ର ମୋହନ ପ୍ରଧାନଙ୍କ ଥିଲା। ତେବେ ଯେମିତି ଭାଲୁ ତାଙ୍କୁ ଶୁଙ୍ଘିଲା। ଦ୍ୱିତୀୟ କଥା, ତାପରେ ସେଇଠୁ ପଳାୟନ କରି ରାଜାଙ୍କ ଭୟରେ ପ୍ରଥମେ ସେ ଯାଇକି ନିଜ ଶାଶୁ ଘରେ ରହିଲେ। ତାପରେ ଶାଶୁ ଘରେ ରହିଲା ପରେ ରାତିରେ ସେ ରହନ୍ତି ଘର ଭିତରେ। ତାଙ୍କର ଯେ ଧାନ କୋଠି ଥିଲା, ଧାନ ଯେଉଁଠି ତାହାରି ଭିତରେ ଥାଆନ୍ତି। ଦିନ ବେଳେ ତାଙ୍କ ରାତିରେ ତାଙ୍କ ନିତ୍ୟକର୍ମ ପାଇଁ ବାହାରନ୍ତି, ଦିନ ରାତି ସେଇଠି ଥାଆନ୍ତି। ତାପରେ ସେଇଠୁ ସାହି ପଡ଼ିଶାରେ ସମସ୍ତେ ଜାଣିଲେ, ସେଇଠୁ ପଳାୟନ କଲେ। ତାପରେ ସଡ଼ୁ ଘରକୁ ଆଠମଲ୍ଲିକ ଗଲେ। ସଡ଼ୁ ଘରକୁ ଗଲାବେଳେ ଗୋଟେ ଜଙ୍ଗଲ ଭିତରେ ତାଙ୍କର ଜମି ଥିଲା, ଗୋଟେ ମଞ୍ଚା ଥିଲା, ହଳିଆମାନଙ୍କ ସହିତ ସେଇଠି ରହିଲେ ଏବଂ ରାତିରେ ଏଇଠି ଖାଇବାକୁ ନେଇଦେଲେ ଖାଆନ୍ତି। ଗୋଟାଏ ଦିନ ମଞ୍ଚା ଉପରେ ନିଆଁ ଜାଳି ବସିଛନ୍ତି, ତାଙ୍କ ମୁଣ୍ଡ ଉପରେ ଗୋଟେ ବାଘ ଡେଇଁ ପଡ଼ିଲା, ଝାମ୍ପ ମାରିଲା। ସେତେବେଳେ ସେ ହରିନାମ ହରିନାମ କହି ରକ୍ଷା ପାଇଲେ ଏବଂ 2 ଜଣ ହଳିଆକୁ ଜାବୁଡ଼ି ଧରି ସେଇଠି ପଡ଼ି ରହିଲେ। ପରଦିନ ସମ୍ବଲପୁର ଦେଇ ସେ ରାୟପୁରରେ ପହଞ୍ଚିଲେ। ସେଇଠି ସଙ୍ଗୀତ ଶିକ୍ଷକ ହେଲେ ଏବଂ ଅଜ୍ଞାତବାସ ଜୀବନ କଟେଇଲେ। ଯିଏ ଶେଷ ସେ ହେଲେ କୃତିବାସ ରଥ, ଅଫିସ ସମ୍ପାଦକ। ଜନ୍ମ 1914 ମସିହା ଜୁଲାଇ 24 ତାରିଖ। ପିତା ଶୁକଦେବ ରଥ, ମାତା ହେମଲତା। ଜନ୍ମସ୍ଥାନ ହେଲା ବନ୍ତୋଲ, ତାଳଚେର। ଶିକ୍ଷାଗତ ମାଟ୍ରିକ ଯୁବରାଜ ହାଇସ୍କୁଲ ପାସ୍ କରିଥିଲେ। ସ୍ୱାଧୀନତା ପରେ ସେ ଶିକ୍ଷକ ହେଲେ। ତାଙ୍କର ମୃତ୍ୟୁ ହେଇଥିଲା 2003 ଅକ୍ଟୋବର 17 ତାରିଖରେ ଏବଂ ତାଙ୍କ ଜେଲ୍ ସମୟ ହେଲା 1938 ମସିହାରେ 7 ମାସ 8 ଦିନ, 1942ରେ 3 ବର୍ଷ 9 ମାସ, ଯେଉଁଟା ତାଳଚେର ଜେଲ୍। ତାଙ୍କର ଜମି ନିଲାମ ହେଇଥିଲା, ବାଜ୍ୟାପ୍ତ ହେଇଥିଲା। ହାଟତୋଟା ଗୁଳିକାଣ୍ଡରେ ଗୁଳି ବର୍ଷଣ ବେଳେ ନୀଳମଣି ପ୍ରଧାନଙ୍କ ଠାରେ ଗୁଳି ବାଜିଲା, ଯେଉଁଟା କୃତିବାସ ରଥଙ୍କୁ ମରାଯାଉଥିଲା। ସମାନ୍ତରାଳ ପ୍ରଜା ସମିତି ଗଠନ ବେଳେ କୃତିବାସ ରଥ ଏବଂ ସୁଦର୍ଶନ ପ୍ରଧାନ ପ୍ରଜାଙ୍କୁ ଦାବିପତ୍ର ଦେଇଥିଲେ।
ମଧ୍ୟସ୍ଥି ବୋଲି ରାଜା ତାଙ୍କୁ ଛାଡ଼ି ଦେଇଥିଲେ। ଅନ୍ୟମାନେ ରାଜକର୍ମରେ ସେମାନେ ଚାହୁଁଥିଲେ ଏଇଠି ତାଙ୍କୁ ଶେଷ କରିଥିବା। ରାଜାଙ୍କ ମିଥ୍ୟା ମକଦ୍ଦମାରେ ପଞ୍ଚସଖା ଓ ଅନ୍ୟ ନେତୃମଣ୍ଡଳୀକୁ ଫାଶୀ ମିଳୁଥିଲା। ଗଡ଼ଜାତ ରାଜାଙ୍କୁ ହାଇକୋର୍ଟ ବା ସୁପ୍ରିମକୋର୍ଟ କିଛି କରିପାରିବ ନାହିଁ ଏବଂ ତାଲଚେର ଜେଲ୍ ରାଜାଙ୍କର ଗୋଟେ ସୁପ୍ରିମକୋର୍ଟର ପାୱାର ଥିଲା। ତେଣୁ ରାଜଦ୍ରୋହ ଲାଗି ଅତ୍ୟଧିକ କଠିନ ଦଣ୍ଡ ଥିଲା। ମଦନ ମୋହନ ପ୍ରଧାନଙ୍କର ଅନୁରୋଧ କ୍ରମେ ମାଳତୀ ଦେବୀ ଯାଇଥିଲେ, ଯାହା ଆଗରୁ କହିଥିଲି, ଏବଂ ଏମାନେ ରକ୍ଷା ପାଇଥିଲେ। ଏବଂ ଚନ୍ଦ୍ରବିଲ ସେଙ୍ଗଡ଼ା ନାଳ ପାଖରେ ଫୌଜଙ୍କ ମଟର ଗାଡ଼ି ଅଟକିଥିଲା। ବେଠିଆ ସଂଗ୍ରହ ଲାଗି ରଜା ଆଦେଶ ଦେଲେ ଏବଂ ବିକା ନାୟକ ସେଇଠି ଥିଲା ଏବଂ ସେ ନ କରିବାରୁ, ବିକା ନାୟକ ବିଦ୍ରୋହ କରିବାରୁ ସୈନ୍ୟମାନେ ତାକୁ ଗୁଳି ମାରିଥିଲେ। କାଳିନ୍ଦୀ ପ୍ରଧାନ ମାଡ଼ ଖାଇ ବୃନ୍ଦାବନ ପଳାଇ ଯାଇଥିଲେ। ସେଇଠି ସେ ସନ୍ନ୍ୟାସ ଜୀବନ କରିଥିଲେ। ହାଟତୋଟା ଗୁଳିକାଣ୍ଡରେ ଯେଉଁମାନେ ଶହୀଦ ହେଇଥିଲେ, 7/9/1942 ମସିହାରେ ହୋଇଥିଲା। ଯେଉଁମାନେ ସେଇଠି ମୃତ୍ୟୁବରଣ କରିଥିଲେ, ମାଟିଆ ପ୍ରଧାନ ହାଣ୍ଡିଦୋ, ବାସୁଦେବ ସାହୁ ଡଅଁରା, ହୁତାର୍ଥ ପ୍ରଧାନ ଡଅଁରା, ରାଜନଗଣ୍ଡ ବ୍ରାହ୍ମଣ ବାହାଳି, ଏଗୁଡ଼ିକ ଗାଁର ନାମ କହୁଛି। ରବିନାରାୟଣ ପ୍ରଧାନ 1942 ଆନ୍ଦୋଳନରେ ଜେଲରେ ଯାହାଙ୍କର ମୃତ୍ୟୁ ହୋଇଥିଲା। ତେବେ କଥା ହେଲା, ବାଜି ସେଠୀ ସିପୁରଙ୍କର ଜେଲରେ ମୃତ୍ୟୁ ହୋଇଥିଲା। ମହେଶ୍ୱର ପ୍ରଧାନ ଜରଡ଼ା 1943 ମସିହା ମଇ ମାସ, ପଦିଆ ବେହେରା ଜରଡ଼ା ଗରିଲା ସଦସ୍ୟ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏବଂ ରଥି ବେହେରା ଆହତ ହୋଇଥିଲେ ଚନ୍ଦ୍ରବିଲର, ବୈଷ୍ଣବ ବେହେରା ଚନ୍ଦ୍ରବିଲର ଆହତ ହୋଇଥିଲେ। ମାଗତା ମହାରଣା ଚନ୍ଦ୍ରବିଲର ସେଗୁଡ଼ା ନଦୀ କୂଳରେ ଆହତ ହୋଇଥିଲେ। ଚନ୍ଦ୍ରମଣି ପ୍ରଧାନ କୁମୁଣ୍ଡା, ପଞ୍ଚୁ ନାୟକ ରଞ୍ଜନା ହାଟତୋଟା ଗୁଳିକାଣ୍ଡରେ, ଆମ ହାଟତୋଟା ଗୁଳିକାଣ୍ଡରେ ସେମାନେ ଆହତ ହୋଇଥିଲେ। ତେବେ କଥା ହେଲା, ଇଏ ଥିଲା ସଂଗ୍ରାମର କଥା। ମୁଁ ପବିତ୍ର ମୋହନ ପ୍ରଧାନଙ୍କର ସାହିତ୍ୟ ସମ୍ପର୍କରେ ସଂକ୍ଷିପ୍ତରେ କହିଥିଲି। ତେବେ କଥା ହେଉଛି, ତାଙ୍କର କାବ୍ୟ ଗୁଡ଼ିକୁ ଆମେ ଯେତେବେଳେ ଭାଗ କରୁ ବା ସାହିତ୍ୟ ସୃଷ୍ଟି ଗୁଡ଼ିକୁ ବିଚାର କରୁ, ପ୍ରଥମତଃ ପ୍ରକୃତିମୂଳକ କାବ୍ୟ, ଦ୍ୱିତୀୟତଃ ହେଲା ପୌରାଣିକ କାବ୍ୟ, ତୃତୀୟତଃ ହେଲା ସାମାଜିକ କାବ୍ୟ, ତାଙ୍କର କାବ୍ୟ କବିତା। ତେବେ ପ୍ରକୃତିମୂଳକ କାବ୍ୟରେ ଆମେ ତାଙ୍କୁ ମାଲ୍ୟଗିରିକି ପ୍ରଥମେ କରାଯାଉ। ତାଲଚେରରୁ ପାଲହଡ଼ା ପାଖରେ ମାଲ୍ୟଗିରି ପାହାଡ଼। ମାଲ୍ୟଗିରି କାବ୍ୟ କବି ପବିତ୍ର ମୋହନଙ୍କର ପ୍ରକୃତି ନିରାଚନାର ଆଦ୍ୟ ଓଙ୍କାର। ପ୍ରକୃତିର ଉତ୍ତମ ଭୂମି, ଗ୍ରାମ୍ୟ ପରିବେଶରେ କବିଙ୍କ ଜନ୍ମ। ଗାଁରୁ ମାଲ୍ୟଗିରି 15 କିଲୋମିଟର ଦୂର। ଆଖି ଖୋଲିଲେ ମାଲ୍ୟଗିରିର ରୂପଶୋଭା, ପୁନଶ୍ଚ ମଣିଷ ପ୍ରକୃତିର ସମ୍ପର୍କ ନିଗୂଢ଼। ମାଲ୍ୟଗିରିର ପ୍ରାକୃତିକ ସୌନ୍ଦର୍ଯ୍ୟ, ଭିନ୍ନ ଋତୁର ଭିନ୍ନ ଭିନ୍ନ ଦୃଶ୍ୟ କବି ପ୍ରାଣକୁ ଆକୃଷ୍ଟ କରିଛି। 4000 ଫୁଟ ଉଚ୍ଚତା ବିଶିଷ୍ଟ ମାଲ୍ୟଗିରି ପର୍ବତ ମୁକୁଟ ସଦୃଶ ଦୃଶ୍ୟମାନ। ମାଲ୍ୟଗିରିର ଝରଣା, ନାଗେଶ୍ୱର ବଣର ସୁରଭିତ ବାସ୍ନା, ଲତା ଗୁଳ୍ମକ କୁଞ୍ଜବନ, ତାଗମରା ଗୁମ୍ଫାର ସୁମୋହନ ରୂପ, ଔଷଧୀୟ ବୃକ୍ଷଙ୍କ ଉପକାର, ପଶୁପକ୍ଷୀଙ୍କ କଳକାକଳି, ଫଳମୂଳ ଶାଗ ତରକାରୀ ଆହାର ସାମଗ୍ରୀ ସଂଗ୍ରହ, ଉପକୂଳ ମାଙ୍କଡ଼ା ଅନ୍ଧାରୀ ନଦୀର ଜୟନାଦ, ସର୍ବୋପରି ପ୍ରକୃତିର ମାନବାୟନ କବିଙ୍କୁ ଆକୃଷ୍ଟ କରିଛି। ବ୍ରାହ୍ମଣୀ କବି ଜନ୍ମ ମାଟି ତାଲଚେରର ବଡ଼ନାଦୀ ତାଙ୍କର ଦ୍ୱିତୀୟ କାବ୍ୟ। ଛୋଟନାଗପୁର ମାଳଭୂମିରୁ ବାହାରି ଶଙ୍ଖ କୋଇଲ ଦୁଇ ନଦୀର ମିଶ୍ରଣରେ ରାଉରକେଲା ବେଦବ୍ୟାସ ପାଖରେ ବ୍ରାହ୍ମଣୀର ଉତ୍ପତ୍ତି ହେଇଛି। ପୁଣ୍ୟଭୂମି ବେଦବ୍ୟାସ ବ୍ରାହ୍ମଣୀ ନଦୀର ସୃଷ୍ଟି ସମ୍ବଳିତ ତଥ୍ୟ କାବ୍ୟରେ ବର୍ଣ୍ଣିତ ହୋଇଛି। ତେବେ ଆମେ ବ୍ରାହ୍ମଣୀ ନଦୀର ତୀରଦେଶ, ବୃକ୍ଷ ସମୂହଙ୍କ ଶୋଭାରାଶି, ଡଙ୍ଗା ଘାଟ, ସ୍ନାନଘାଟର ଦୃଶ୍ୟ, ଓଡ଼ିଆଣୀ ନାରୀର ବାଲିପଠାରେ ବାଲିଓଷା ଓ ପୌଷ ରବିବାର ଓଷା ପାଳନ, ଉପକୂଳ ରାଜବାଟୀ ତାଲଚେରର ଦୃଶ୍ୟ, ମନ୍ଦିର, ଦେବ ମୂର୍ତ୍ତିମାନଙ୍କର ଶୋଭା ଏଥିରେ ବର୍ଣ୍ଣିତ ହୋଇଛି। ନଦୀ ଉପକୂଳୀ ମଣିଷର ଅର୍ଥନୀତି, ବାଣିଜ୍ୟ ସମସ୍ତ କଥା ସେଥିରେ ବର୍ଣ୍ଣିତ ହୋଇଛି। ପବିତ୍ର ମୋହନଙ୍କର ତୃତୀୟ କାବ୍ୟ ଷଡ଼ଋତୁ ଏବଂ ପାଠକ ପ୍ରାଣରେ ଆଲୋଡ଼ନ ସୃଷ୍ଟି କରେ। ଋତୁରାଜ ବସନ୍ତର ଶୋଭା, ଗ୍ରୀଷ୍ମର ତାପ, ଶରତ ଋତୁର ନିର୍ମଳ ଜ୍ୟୋତ୍ସ୍ନା, କାଶତଣ୍ଡି ଫୁଲର ଶୋଭା ହସ, ଶାରଦୀୟ ରଜନୀର ଆକାଶ, ହେମନ୍ତ ଋତୁର ନିର୍ମଳ ଜଳରାଶି ଏବଂ ବିଭିନ୍ନ ଫୁଲଙ୍କର ରୂପ, ଶୀତ ଋତୁର ପକ୍ୱ ଧାନ କ୍ଷେତ, ଗରିବ ଲୋକଙ୍କର ଶୀତଜନିତ ଚିନ୍ତା, ବର୍ଷା ଋତୁର ସୁମଧୁର ଶୋଭା କବିଙ୍କୁ ଆକୃଷ୍ଟ କରିଥିଲା। ଏବେ ପୌରାଣିକ କାବ୍ୟ ପ୍ରଥମଟି ହେଉଛି, ତାଙ୍କୁ ଅଷ୍ଟାଦଶ ପୁରାଣ ଜଣାଥିଲା ଏବଂ ସେତେବେଳେ ସେ ଚନ୍ଦ୍ର ଅଭିଶାପ, ବସ୍ତ୍ରହରଣ ଏସବୁ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଚନ୍ଦ୍ରକାବ୍ୟ, ଚନ୍ଦ୍ରଙ୍କର ଜନ୍ମ, ତାଙ୍କର ବର୍ଣ୍ଣନା ପବିତ୍ର ମୋହନକୁ ଚନ୍ଦ୍ରକାବ୍ୟ 14ଟି ସର୍ଗରେ ବର୍ଣ୍ଣିତ ହୋଇଛି। ଚନ୍ଦ୍ରଙ୍କର ଜନ୍ମ, ସମୁଦ୍ର ମନ୍ଥନ, ସୁଧା ସୁଧା ଇତ୍ୟାଦି ବର୍ଣ୍ଣିତ ହୋଇଛି। ଭରତ ଅଭିଶାପ ଏବଂ ଶାରଳା ମହାଭାରତର ଅନେକ କଥା, ଅନେକ ତଥ୍ୟ ତାରି ଭିତରେ ବର୍ଣ୍ଣିତ ହୋଇଛି। ସାମାଜିକ କାବ୍ୟ ଭିତରେ ତାଙ୍କର ମିଳନ କାବ୍ୟ ଏବଂ ଅନ୍ୟାନ୍ୟ କାବ୍ୟ ଗୁଡ଼ିକ ବର୍ଣ୍ଣନା ହୋଇଛି। ଆମେ ଅନୁଭବ କରିବା। କବିତା ଭିତରେ ତାଙ୍କର ଗୋଟେ ବିଶେଷ କବିତା ଥିଲା ଏମ୍.ଏ. ଓ ଲୋପ୍ରା। ଏମ୍.ଏ. ପଢ଼ିଥିବା ଗୋଟେ ପୁଅ ଏବଂ ଲୋୟର ପ୍ରାଇମେରୀ ପଢ଼ିଥିବା ଗୋଟେ ଝିଅ କେମିତି ଶିକ୍ଷା ଦେଇଛି ଏବଂ କେମିତି ସେମାନଙ୍କର ବିବାହ ହେଇଛି, ଏ କଥା ବର୍ଣ୍ଣନା ହେଇଛି। ଆଦର୍ଶ ଆଉ ବାସ୍ତବତା ସମ୍ପର୍କରେ ବର୍ଣ୍ଣନା ହେଇଛି। ଗାନ୍ଧୀଙ୍କ ମୃତ୍ୟୁରେ ମହାପ୍ରୟାଣ ସମ୍ପର୍କରେ ସେ ବର୍ଣ୍ଣନା ହେଇଛି କରିଛନ୍ତି। ତେବେ ବିଶ୍ୱରୂପ ଦର୍ଶନରେ ଭଗବାନଙ୍କର ବିଶ୍ୱରୂପ କଥା ବର୍ଣ୍ଣନା ହେଇଛନ୍ତି ଏବଂ ଲାଜକୁଳି ଲତା ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ କଥା ଆମେ ଏଭଳି ଭାବରେ ଅନୁଭବ କରିବା ଯେ ତାଙ୍କର କାବ୍ୟ ସମୂହ, ରଚନାବଳୀ ସମୂହ ଅତି ଜୀବନ୍ତ ଆଉ ଅନ୍ୟତ୍ର ମନେ ପଡ଼େ। ସବୁଠୁ ବିଶେଷ ଭାବରେ ତାଙ୍କର ଯେଉଁ ଆତ୍ମଜୀବନୀ ଗ୍ରନ୍ଥ ଅଛି, ସେ ଆତ୍ମଜୀବନୀ ଗ୍ରନ୍ଥ ହେଉଛି ଅତ୍ୟନ୍ତ ଉପାଦେୟ। କବି ପବିତ୍ର ମୋହନ ସାର୍ବଜନୀନ ଜଣେ ଅନୁଷ୍ଠାନ। ଜୀବନଚର୍ଯ୍ୟା ଶାଶ୍ୱତ ଆଦର୍ଶରେ ସେ ରୁଦ୍ଧିମନ୍ତ। ସାରସ୍ୱତ ସାଧନାରେ, ସମାଜଚିତ୍ର ଅଙ୍କନରେ ସେ ଚେଷ୍ଟିତ। ସମାଜ ଗତିଶୀଳ, ପ୍ରଗତିଶୀଳ ହେବା, ଜନଜୀବନ ଜଗତରେ ଦର୍ଶକଙ୍କୁ ଅନୁଭବୀ, ବର୍ତ୍ତମାନର ପୃଷ୍ଠଭୂମିରେ ଅତୀତ ଭବିଷ୍ୟତକୁ ନିରୀକ୍ଷିବା ତାଙ୍କର ଉଦ୍ଦେଶ୍ୟ। କବି ପବିତ୍ର ମୋହନଙ୍କ ସୃଷ୍ଟି ସମ୍ଭାରକୁ ଦୃଷ୍ଟିପାତ କରି ସୂକ୍ଷ୍ମ ଦୃଷ୍ଟିରେ ପରଖିଲେ କବି ପ୍ରତିଭାର ଯଥାର୍ଥ ପରିଚୟ ହୁଏ। ତେବେ ଏ ସମ୍ପର୍କରେ କେତୋଟି ବହି ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ। ଏ ପ୍ରସଙ୍ଗ ଅତି ଦୀର୍ଘ, ମୋତେ ସମୟ ଅଳ୍ପ ଥିବାର ସୂଚନା ଦିଆଯାଇଛି। ତେବେ ପ୍ରଥମ ତାଙ୍କର ଆତ୍ମଜୀବନୀ ମୁକ୍ତିପଥେ ସୈନିକ, ତାପରେ ତାଲଚେର ପ୍ରଜା ଆନ୍ଦୋଳନ ସମ୍ପର୍କରେ People's Revolt in Talcher doctor Debi Prasad ମିଶ୍ରଙ୍କର ରହିଛି ଏବଂ ପବିତ୍ର ମୋହନଙ୍କର ସମ୍ପର୍କରେ ପବିତ୍ର ମୋହନ ପ୍ରଧାନଙ୍କ ଜୀବନୀ ଓ ସାହିତ୍ୟ ସମ୍ପର୍କରେ ଏକ ଅଧ୍ୟୟନ ମହେଶ୍ୱର ପ୍ରଧାନ ଉତ୍କଳ ବିଶ୍ୱବିଦ୍ୟାଳୟରେ PhD କରିଛନ୍ତି ଏବଂ ମୋ ଦ୍ୱାରା ଦୁଇଟି ବହି ପ୍ରକାଶିତ ହୋଇଛି, ଯାହା ତାଲଚେର ପ୍ରଜା ଆନ୍ଦୋଳନ ଏବଂ ପବିତ୍ର ମୋହନଙ୍କର କାବ୍ୟ ଦୃଷ୍ଟି। ଏବଂ ଏବେ ଆସନ୍ତା ମାସ ବେଳକୁ ସଂଗ୍ରାମୀ ପଞ୍ଚସଖା ନାମରେ ଏକ ପୁସ୍ତକ ବାହାରିବାର ଯୋଜନା କରାଯାଉଛି। ତେବେ ଏବେ ସମୟ ହେଇ ଆସୁଛି, ଏବେ ମୋତେ ନିର୍ଦ୍ଦେଶ ଆସିଲାଣି, 7:50 ହେଇଗଲାଣି। ମୋ ବକ୍ତବ୍ୟକୁ ଶେଷ କରିବି। ପୁଣି କେବେ ସମୟ ହେଲେ, ସୁଯୋଗ ହେଲେ ଆପଣମାନଙ୍କୁ ଏ ସମ୍ପର୍କରେ ଅନେକ ତଥ୍ୟ ପ୍ରଦାନ କରିବି ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଧୁ ପ୍ରତାପ ବାବୁଙ୍କୁ ଏବଂ ଆପଣମାନେ ମୋତେ ଶୁଣିବା ପାଇଁ ସୁଯୋଗ ଦେଇଥିବାରୁ, କହିଥିବାରୁ ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି।
ପ୍ରତାପ ବାବୁଙ୍କର ନେଟୱାର୍କ ପ୍ରୋବ୍ଲେମ ଅଛି।
ଅନିତା ମ୍ୟାଡ଼ାମ।
ପ୍ରତାପ ବାବୁଙ୍କର ନେଟୱାର୍କ ପ୍ରୋବ୍ଲେମ ଅଛି। ଆଉ ତେଣୁ
ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ସାର୍ ଅନୁଷ୍ଠାନ ତରଫରୁ। ଆପଣ ତ ଅନୁଗୁଳର ସଭାପତି ଏବଂ ଖୁବ ସୁନ୍ଦର ଭାବରେ ସବୁଥର ପରି ଏଥର ପବିତ୍ର ମୋହନ ପ୍ରଧାନଙ୍କର ଜୀବନୀ ଚରିତ ଉପରେ ଏତେ ସୁନ୍ଦର ଉପସ୍ଥାପନା ରଖିଲେ, ଆମେ କୃତଜ୍ଞତା ସହିତ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆସକ୍ତି ବିହୀନ ମଣିଷ ଜଣେ ହିଁ ନେତୃତ୍ୱ ନେଇପାରେ ସମାଜର, ସାମ୍ରାଜ୍ୟର, ଅନ୍ଧାର ମୂଲକରେ ଜଳାଇପାରେ ସ୍ୱାଭିମାନର ଅଖଣ୍ଡ ଜ୍ୟୋତି। ନିଜ ଜୀବନରେ ତ୍ୟାଗ ଓ ନିଷ୍ଠା ପବିତ୍ର ମୋହନ ପ୍ରଧାନଙ୍କୁ ମାନବରୁ ମହାମାନବର ଆଖ୍ୟା ଦେଇପାରିଲେ। ଆମ ପାଇଁ ସେ ପୂଜ୍ୟ, ଚିର ନମସ୍ୟ। ସେ ମୁକ୍ତି ପଥର ସୈନିକ। ଏମିତି ତ ଅନେକ ଅଳଙ୍କାର ଯୋଡ଼ିଲେ ତାଙ୍କ ପାଇଁ କମ ହବ। ଅଶେଷ ଅଶେଷ କୃତଜ୍ଞତା ସାର୍। ଏ ଆସରରେ ମୁଁ କହିବାକୁ ଇଚ୍ଛା କରୁଛି ମୋ ନିଜସ୍ୱ ଆପଣଙ୍କର ପରିଚୟ ତ କାହାକୁ ଅଜଣା ନାହିଁ, କିନ୍ତୁ ଏ ସ୍ୱାଧୀନ ସଂଗ୍ରାମୀରେ ଆପଣଙ୍କ ପିତାଙ୍କର ଯୋଗଦାନ ଏବଂ ତାଙ୍କର କର୍ତ୍ତବ୍ୟ ସମସ୍ତଙ୍କୁ ଅବଗତ। ତଥାପି ମୁଁ ଆଉ ଥରେ ସେଇ ସ୍ୱାଧୀନ ସଂଗ୍ରାମୀ ନିଜର ଜୀବନର ସମସ୍ତ ସୁଖ ଶାନ୍ତିକୁ ଆମ ରାଜ୍ୟ ପାଇଁ, ଆମ ଜନସମାଜ ପାଇଁ କେମିତି ଉତ୍ସର୍ଗୀକୃତ କରିଛନ୍ତି ମୁଁ କହିଦେବାକୁ ଚାହୁଁଛି। ସାର୍ଙ୍କ ପ୍ରଶାନ୍ତ କୁମାର ରଥ ସାର୍ଙ୍କର ପିତା ଥିଲେ କୃତିବାସ ରଥ। ସେ ପଞ୍ଚସଖା ଭିତରେ ନଥିଲେ, କିନ୍ତୁ ସେ ଥିଲେ ସଂଗ୍ରାମୀ ସ୍ୱାଧୀନ ସଂଗ୍ରାମୀଙ୍କର ଗୁରୁ ରୂପେ କାର୍ଯ୍ୟ ତୁଲାଉଥିଲେ ଏବଂ ତାଙ୍କର ପ୍ରେରଣାର ମୂଳ ମନ୍ତ୍ର ହୋଇ ସମସ୍ତଙ୍କ କାନରେ ସ୍ୱାଧୀନତାର ମନ୍ତ୍ର ଫୁଙ୍କୁଥିଲେ। ସେଇ ସୁଯୋଗ୍ୟ ପିତାଙ୍କର ସୁଯୋଗ୍ୟ ସନ୍ତାନ ଆମ ପ୍ରଶାନ୍ତ କୁମାର ରଥ ସାର୍। ସାର୍, ଆପଣଙ୍କୁ ପୁଣି ଆଉ ଥରେ ନମସ୍କାର ଜଣାଉଛି। ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ପୁତ୍ର। ମୁଁ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା ପାଇଁ ଆମର ଆଜିର ସଭାପତି ଶ୍ରୀ ତ୍ରିପାଠୀ ମହାଶୟଙ୍କୁ ଅନୁରୋଧ କରୁଛି, ତାଙ୍କର ସଂକ୍ଷିପ୍ତ ବିବରଣୀ ରଖିବେ। ସ୍ୱାଗତ ସାର୍ ଆପଣଙ୍କୁ। ଆସନ୍ତୁ ସାର୍, ଅଛନ୍ତି?
ତାଙ୍କର ନେଟୱାର୍କ ପ୍ରୋବ୍ଲେମ ଅଛି ଜଣେଇଥିଲେ। ଆଉ ସଭାପତି କାର୍ଯ୍ୟକୁ ଆଗେଇ ନିଅନ୍ତୁ।
ଏବେ ତ ଆମର କୋଶ୍ଚିନ୍ ଆନ୍ସର ତ କିଛି ନାହିଁ, କେହି ତ। ହଁ, ଗୋଟେ କୋଶ୍ଚିନ୍ ଅଛି। ନିରଞ୍ଜନ ପତି ସାର୍ ପଚାରିଛନ୍ତି, ପବିତ୍ର ମୋହନଙ୍କ ଦାମ୍ପତ୍ୟ ଜୀବନ କିପରି ଥିଲା କହିବେ କି?
ସାର୍, ସେ ପ୍ରଶ୍ନ ମୁଁ କହିବି। ମୁଁ କହିବି ସାର୍। ମ୍ୟାଡାମ, ଶୁଭୁଛି ମୋ କଥା ତ?
ହଁ, ଶୁଭୁଛି, ଶୁଭୁଛି ସାର୍।
ସାର୍, ସେ ଅବିବାହିତ ଥିଲେ ଏବଂ ମୁକ୍ତିପଥେ ସୈନିକରେ ତାଙ୍କ ପାଖକୁ 4-5ଟି ପ୍ରସ୍ତାବ ଆସିଥିଲା। ସେ ପ୍ରସ୍ତାବ କିଭଳି ଗୋଟି ଗୋଟି ହେଇ କାଟ ଖାଇଛି, ସେ ସମ୍ପର୍କରେ ସେ ମୁକ୍ତିପଥେ ସୈନିକ ପୁସ୍ତକରେ ଲେଖାଯାଇଛି। ପ୍ରଥମଟି ମୁଁ କହିଥିଲି ଯେ ରାଜା ତାଙ୍କ ଭଉଣୀକୁ ବିବାହ କରିବାକୁ ରହୁଥିଲେ। ପବିତ୍ର ମୋହନ ପ୍ରଧାନ ବି ଅବିବାହିତ ଜୀବନ ସାରା ରହିଲେ, ତାଙ୍କ ଭଉଣୀ ବି ଅବିବାହିତ ଜୀବନ ସାରା ରହିଲେ। ଅନ୍ୟ ଯେଉଁ 5ଟି, କୋଉଠି ଧନ, କୋଉଠି ରୂପ, କୋଉଠି ଏମିତି ବିଭିନ୍ନ କଥା ଅତି ସୁନ୍ଦର ଭାବରେ ସେ ନିଜେ ମୁକ୍ତିପଥେ ସୈନିକ ବହିରେ ସେ କଥା ବର୍ଣ୍ଣନା କରିଛନ୍ତି। ଏବଂ ଅନ୍ୟତ୍ର କଥାଟି ହେଲା ଯେ ତାଙ୍କ ଘର ପ୍ରକୃତରେ ଘର ନଥିଲା। ସେ MLA କ୍ୱାର୍ଟରରେ ଗୋଟେ ଘର ମିଳିଥିଲା, ଯେଉଁଟା ଧର୍ମଶାଳା ଥିଲା। ଏବଂ ତା ପରବର୍ତ୍ତୀ ସମୟରେ ତାଳଚେର ହାଟ ତୋଟାରେ ଗୋଟେ 2 ବଖରିଆ ଘର ଗୋଟେ କରାଯାଇଥିଲା। କିନ୍ତୁ ଶେଷ ବେଳକୁ ଯେତେବେଳକୁ ତାଙ୍କ ଦେହ ଖରାପ ହେଲା, ଶେଷ ବେଳକୁ ସେଇ ଘର ଯେଉଁଟା ତାଳଚେର ହାଟ ତୋଟାର, ଯେଉଁଟା ଏବେ ଗୋଟେ ପେଟ୍ରୋଲ ତେଲ ଟାଙ୍କି ଅଛି ତାର ସାମ୍ନାରେ, ସେଇଠି ଘରଟା ଥିଲା ଏବଂ ସେଇ ଘର ଖଣ୍ଡ ବିକ୍ରି ହେଲା, ଯେଉଁଥିରେ ତାଙ୍କ ପାଇଁ ଔଷଧ କିଣାଯାଇଥିଲା। ଏମିତି ଘରେ କୌଣସି କଥା ନଥିଲା। ଯଦିଓ ଖାଇବାକୁ ଅସୁବିଧା ନଥିଲା, କିନ୍ତୁ ସେମିତି ସ୍ୱଚ୍ଛଳ ଅବସ୍ଥା ତାଙ୍କର ନଥିଲା। ମୁଁ ଏଇଥିପାଇଁ ଗୋଟିଏ ଧାଡ଼ିରେ କହିଥିଲି, ସେ ଏକ ଭିନ୍ନ ପ୍ରକାର ମଣିଷ ଥିଲେ ଏବଂ ସାଧାରଣ ଖାଦ୍ୟ ଅତି ଅଳ୍ପରେ ସନ୍ତୁଷ୍ଟ ହେଉଥିଲେ। ତେଣୁ ସେ ସନ୍ତୁଷ୍ଟ ପାଇଁ ସେ ଜୀବନ ଭିତରେ ଅନେକ ସୁଖ, ମନରେ ଶାନ୍ତି ପାଇଛନ୍ତି, କିନ୍ତୁ ଅନେକ କଷ୍ଟ ବି ପାଇଛନ୍ତି। କଟିଲା।
ଅଶେଷ ଅଶେଷ ଧନ୍ୟବାଦ ସାର୍। ନିରଞ୍ଜନ ପତି ସାର୍ ଧନ୍ୟବାଦ ଅର୍ପଣ କରିଛନ୍ତି। ଆମେ କାର୍ଯ୍ୟକ୍ରମକୁ ଆଗକୁ ନବା ଏବଂ କୃଷ୍ଣ ସାର୍ଙ୍କୁ ଅନୁରୋଧ କରିବି, କୃଷ୍ଣଚନ୍ଦ୍ର ସାହୁ ମହାଶୟଙ୍କୁ ଅନୁରୋଧ କରିବି ଧନ୍ୟବାଦ ପର୍ବ ଆଗେଇ ନେବେ।
ଓମ୍ ଶ୍ରୀ ପରମାତ୍ମନେ ନମଃ। ସ୍ୱାମୀଜୀଙ୍କ ଶ୍ରୀଚରଣ ତଳେ ସାଷ୍ଟାଙ୍ଗ ପ୍ରଣିପାତ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଅନୁଗୁଳ ଜିଲ୍ଲା ବିଚାରଧାରା ତରଫରୁ ଆୟୋଜିତ ଚତୁର୍ଦ୍ଦଶ ପାଠଚକ୍ର ମହାପୁରୁଷ ପ୍ରସଙ୍ଗମାଳା ଆଭାସୀ ଚକ୍ରରେ ଯୋଡ଼ି ହୋଇଥିବା ସଭିଙ୍କୁ ଭକ୍ତିପୂତ ପ୍ରଣାମ। ଈଶ୍ୱର ବିଶ୍ୱାସୀ, ସରଳ ଅମାୟିକ, ସୁବକ୍ତା, ଲେଖକ, ସମାଜସେବୀ, ଅବସରପ୍ରାପ୍ତ ଅଧ୍ୟାପକ ତଥା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଅନୁଗୁଳ ଜିଲ୍ଲା ସଭାପତି ଡକ୍ଟର ପ୍ରଶାନ୍ତ କୁମାର ରଥ ମହାଭାଗ ତାଙ୍କ ଗବେଷଣାତ୍ମକ ପୁସ୍ତକ ସମ୍ବଳିତ ଅନୁଭବ ତଥା ତଥ୍ୟପୂର୍ଣ୍ଣ ବକ୍ତବ୍ୟ ପ୍ରଦାନ କରିଥିବାରୁ ସଂସଦ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରାଯାଉଛି। କୌଣସି କାରଣବଶତଃ ଆମର ସଭାପତି ଦାୟିତ୍ୱରେ ଥିବା ପ୍ରତାପ କୁମାର ତ୍ରିପାଠୀ ମହୋଦୟ ଯୋଗଦାନ କରିପାରିଲେନି। ସେ ଆଭାସୀ ଚକ୍ର ଚାଲିଥିବା ମଧ୍ୟରେ ତାଙ୍କୁ ମୋ ସହିତ ଯୋଗାଯୋଗ କରି ଜଣାଇଛନ୍ତି। ତେଣୁ ସେ ମହୋଦୟଙ୍କୁ ମଧ୍ୟ ଆମେ ଏଇ ଅବସରରେ ଧନ୍ୟବାଦ ଅର୍ପଣ କରିବା।
ବର୍ତ୍ତମାନ
ଏବେ ସରିଥିବା ଜ୍ଞାନ ବିଜ୍ଞାନମୟୀ ଚକ୍ରରେ ଯୋଗଦାନ କରିଥିବା ଶୁଭଚିନ୍ତକ ସୋମନାଥ ମିଶ୍ରା, ବିବେକବାଣୀ ପାଠ କରିଥିବା ସମାଜସେବୀ ସୁଲେଖିକା ସୁଲେଖକ ବିଭୂତି ଭୂଷଣ ସ୍ୱାଇଁ, ସଂଯୋଜନା କରିଥିବା ସୁଗୃହିଣୀ ଲେଖିକା ସମ୍ପାଦିକା ଶ୍ରୀମତୀ ଅନିତା ପାଣି, ଶାନ୍ତିମନ୍ତ ମନ୍ତ୍ର ପାଠ କରିବାକୁ ଥିବା ୟା ପରେ ପରେ କରିବେ ବଟକୃଷ୍ଣ ତ୍ରିପାଠୀ, ସବୁରି ପ୍ରିୟ ରବି ଭାଇ, ଜିଲ୍ଲା ସଭ୍ୟ ସଭ୍ୟାଗଣ, ସୁଲେଖକ ସଂଗଠକ ଅରୁଣ ଭାଇ, ସଭିଙ୍କୁ ଧନ୍ୟବାଦ ଅର୍ପଣ କରାଯାଉଛି। ରାଜ୍ୟ ସାଧାରଣ ସମ୍ପାଦକ ଚିତ୍ତ ଭାଇ, ରାଜ୍ୟ ସଭାପତି ସନ୍ତୋଷ ଭାଇ, ଯୁବ ଆବାହକ ବିନାୟକ ଭାଇ, ସକଳ ଆଜୀବନ ସଦସ୍ୟ, ଜିଲ୍ଲା ପରିଚାଳନା ମଣ୍ଡଳୀ ସଭିଙ୍କୁ ବିଶେଷ ବିଶେଷ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି। ଆମ ଏଇ ଚକ୍ର ଲୋକ ସଂସଦ ଚକ୍ରରେ ଦୀର୍ଘ ସମୟ ଶ୍ରୋତା ଭାବରେ ଯୋଡ଼ି ହୋଇଥିବା ପ୍ରାଜ୍ଞ ସୁଜ୍ଞ ଶୁଭେଚ୍ଛୁ ଗଣଙ୍କୁ ଏହି ଅବସରରେ ଧନ୍ୟବାଦ ଅର୍ପଣ କରାଯାଉଛି। ଏବଂ ପରିଶେଷରେ ଆସନ୍ତା ଡିସେମ୍ବର ମାସ 3 ତାରିଖ ସନ୍ଧ୍ୟାରେ ଆଉ ଏକ ମହାପୁରୁଷଙ୍କୁ ଆଉ ଜଣେ ବକ୍ତାଙ୍କ ସହ ଭେଟ ହେବା ବାଞ୍ଛା ରଖି ସଭିଙ୍କୁ ପ୍ରଣାମ ଧନ୍ୟବାଦ ପୂର୍ବକ ଏଇଠି ଧନ୍ୟବାଦ କଥା ସାଙ୍ଗ କରୁଛି। ଜୟ ଜୟ ରାଇ ଦାମୋଦର।
ଅଶେଷ ଧନ୍ୟବାଦ ସାର୍। କାର୍ଯ୍ୟକ୍ରମର ପ୍ରଥମରୁ ଶେଷ କେମିତି ହବ ତାର ସୁପରିକଳ୍ପନା ହିଁ ଆପଣଙ୍କର। ଆପଣଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏବେ ଶାନ୍ତି ପାଠ କରିବେ ଶ୍ରୀ ବଟକୃଷ୍ଣ ତ୍ରିପାଠୀ ମହାଶୟ। ସାର୍, ଆପଣଙ୍କୁ ସ୍ୱାଗତ। ଆପଣ ଶାନ୍ତି ମନ୍ତ୍ର ପାଠ କରନ୍ତୁ। ବଟକୃଷ୍ଣ ତ୍ରିପାଠୀ ସାର୍ ଅଛନ୍ତି ତ?